ମୁଁ ଉଠେଇନି, ଜଗନ୍ନାଥ ଉଠେଇଛନ୍ତି। ସେ ଶକ୍ତି ଜଗନ୍ନାଥ ଦେଇଛନ୍ତି। ସେ ଶକ୍ତି, ସେଇ ଯେଉଁ ବୋଝକୁ ଆଟଲିଷ୍ଟ 100 ମିଟର ଯେଉଁ ଚାଲିଛି, ଆମେ ତ ତାକୁ ତ ଚିଟ୍ କରିଛୁ ନା, ତ 50 ମିଟର 100 ମିଟର ଚାଲିକି ଆମେ କରିଛୁ, ସେ ପ୍ରଭୁ କରିଛନ୍ତି। ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ, ସିଏ ଗୋଟେ ଅଲଗା ଜିନିଷ କହିଲା ବେଳକୁ। ସେ ପ୍ରଭୁଙ୍କର ବହୁତ ବହୁତ ଆଶୀର୍ବାଦ ଅଛି ଚରିତ୍ର କରିବା ପାଇଁ। ଟିଜରରେ ସେଟା ଟିକେ ରିଭିଲ୍ ହେଇଛି, ମୁଁ ମୁଣ୍ଡରେ ବୋଝ ନେଇକି ବାହାରୁଛି ସିଂହଦ୍ୱାରରୁ। ତ ସେଇ ଯେଉଁ ସର୍ଟ, ମୁଁ ଜାଣିଛି କେତେ କଷ୍ଟ ସେ ବୋଝକୁ ବୋହିବା। ଦେଖନ୍ତୁ, ମୋ ଲାଇଫ୍ର ମୋ ବାବା ମାଆଙ୍କ ପରେ ନା ମୁଁ ସବୁ ଶ୍ରେୟ ଦିଏ ମୋ ସ୍ତ୍ରୀଙ୍କୁ, କାରଣ ଆଜିକା ଦିନରେ ମୋନାଲିସା କାନୁନଗୋଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜିକା ଦିନରେ ଏ ଜାଗାରେ ପହଞ୍ଚିଛି। ମୋନାଲିସା କାନୁନଗୋଙ୍କ ପାଇଁ ମୁଁ ଆଜି ଦେବାଶିଷ ପାତ୍ର ହେଇପାରିଛି। ଯେଉଁଟାକି ଦର୍ଶକମାନେ ଯେତେବେଳେ କାହାଣୀଟି ଦେଖିବେ ନା, ସେତେବେଳେ ସେ ବୁଝିପାରିବେ ଯେ ଗୋଟେ ପିଲା କାହିଁକି ମୋଟା ହେଲା, କାହାଣୀ ଏମିତି କ'ଣ ଅଛି ଯେ ସେ ପିଲାଟି ମୋଟା ହେବାକୁ ପଡ଼ିଲା। ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ମୋଟା ଅଛି, ତ ଏଇଟା ଆକ୍ଚୁଆଲି ନଷ୍ଟ କରିବାକୁ ପଡ଼ିବ। ପ୍ରଥମେ ମୁଁ ମୋଟା ହେବି, ତ ମୋଟା ହେବି, 20 କିଲୋ ୱେଟ୍ ବଢ଼େଇବି, ବୁଢ଼ା ହେବି ପୁରା, କାହିଁକିନା ମୁଁ ପ୍ରସ୍ଥେଟିକ୍ ବା ଆର୍ଟିଫିସିଆଲ ମେକଅପ୍ ନେଇକି ମୁଁ କାମ କରିବାକୁ ଚାହୁଁନଥିଲି। 90 ଦିନରେ ମୁଁ 70 କିଲୋରୁ 90 କିଲୋ, ମାନେ 20 କିଲୋ ବଢ଼େଇଲି, 90 ହେଇଗଲି, 90 କେଜି। ତ ସେଇ ସମୟରେ ଆକ୍ଚୁଆଲି ମୋର ଜୀବନରେ ମୁଁ ଯାହା ଯାହା ଖାଇବା କଥା ନୁହେଁ ସବୁ ଖାଇଛି ମୋଟା ହେବା ପାଇଁ। ମୁଁ କାନ୍ଦିଛି ରାତିରେ, କାହିଁକିନା ମୋ ମନ ବି ଡର ଥିଲା ମୁଁ ପୁଣି ନ ଝଡ଼ି ପାରିଲେ। ଠାକୁରଙ୍କ କୃପାରୁ 80 ଦିନରେ ମୁଁ 21 କିଲୋ କମ୍ କରିପାରିଲି ଆଜ୍ଞା, 80 ଡେ। ଭାଇ ଭଲ, କେବେ ଆସିଲ? ଖାଇବନି ଅବଢ଼ା, ବସୁନୁ। ଆମେ ଯାଇକି ମୋର ଦେଖନ୍ତୁ, ମୋର ଠାକୁରଙ୍କ ଉପରେ ଏପର୍ଯ୍ୟନ୍ତ ଚୁଟି ପାଚି ନାହିଁ, ଦାଢ଼ି ବି ପାଚି ନାହିଁ, ତ ଆମେ ତାକୁ ପୁରା ପଚେଇଲୁ, ପରମାନେଣ୍ଟଲି ତାକୁ ପଚେଇଲୁ। ମୋର ହିରୋଇନ୍ ଶିବାନୀ। ତ ପହିଲି ରଜ 2010, ମୁଁ ସେଥିରେ ନାୟକ, ମୁନା ବି ଥିଲେ, ଆମର ଅନୁ ଚୌଧୁରୀ ମୋ ହିରୋଇନ୍ ଥିଲେ, ଶିବାନୀ ସେଥିରେ ଚାଇଲ୍ଡ ଆର୍ଟିଷ୍ଟ। ନିକିକୁ ମୁଁ ସବୁବେଳେ ଗୋଟେ କଥା ଚିଡ଼ାଏ ଯେ ନିକି, ତୁ ଯେତେବେଳେ ବଡ଼ ହବୁ ତୁ ମୋ ସହିତ ହିରୋଇନ୍ ହବୁ। ଏଇଟା ଭାବ ଆମେ କେତେ ମଜାରେ କରୁଥିଲୁ, ଆଉ ଏଇଟା ସତରେ ହେଇଗଲା।
ଗଣ୍ଡ ଭୈରବ ଅନେକ ବର୍ଷର ପରିଶ୍ରମ ଆଉ ଅନେକ ବର୍ଷର ପରିଶ୍ରମ ପରେ ବହୁତ ଜଲ୍ଦି ଏଇ ଯେଉଁ ଟପିକ୍ଟି ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି, ଫିଲ୍ମଟି ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଦେବାଶିଷ ପାତ୍ର ସାର୍ଙ୍କର ବହୁତ ପରିଶ୍ରମ ଏ ଫିଲ୍ମରେ ଲାଗିଛି। ମୋଟାରୁ ପତଳା ହେବା, ପତଳାରୁ ମୋଟା ହେବା, ସେ ଜର୍ଣ୍ଣି ସିଏ ହିଁ ଫେସ୍ କରିଛନ୍ତି ଆଉ ସେ ନିଜେ ଜାଣିଛନ୍ତି ଯେ କେତେ କଷ୍ଟ ହୁଏ ଗୋଟେ ଆକ୍ଟରକୁ ନିଜ ପ୍ରୋଜେକ୍ଟ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବା ପାଇଁ। ମୋ ପାଖରେ ଭାଇ ଅଛନ୍ତି। ଗଣ୍ଡ ଭୈରବ ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ କ'ଣ ପାଇଁ ଦର୍ଶକ ଏଇ ଫିଲ୍ମଟିକୁ ଦେଖିବେ ସେ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା ହେବା। ଆଉ ରଥଯାତ୍ରାରେ ଫିଲ୍ମଟି ଆସୁଛି, ବହୁତ ବଢ଼ିଆ ଦିନଟେ ବାଛିଛନ୍ତି ଭାଇ, କାହିଁକି ଭାବିଲେ ଗୋଟେ ଏମିତି ଗୋଟେ ପବିତ୍ର ଦିନରେ ଫିଲ୍ମଟିକୁ ଆଣିବା?
ନମସ୍କାର, ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ନମସ୍କାର ଜଣେଇବି, ପ୍ରଣାମ ଜଣେଇବି, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ ପ୍ରଶ୍ନ ଆପଣଙ୍କର ଥିଲା ଯେ କାହିଁକି ରଥଯାତ୍ରା ରିଲିଜ୍ ହେବ। ଯେତେବେଳେ ଦର୍ଶକମାନେ ଏ ସିନେମାଟିକୁ ଦେଖିବେ ନା, ସେତେବେଳେ ସେମାନେ ବୁଝିପାରିବେ ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କର କଲଚର ବା ଜଗନ୍ନାଥଙ୍କୁ ନେଇକି ସିନେମା ଭିତରେ କ'ଣ କ'ଣ ଅଛି। ତ ସେଇଥିପାଇଁ ଆମେମାନେ ଡିସାଇଡ଼୍ କରିଥିଲୁ ଯେ ରଥଯାତ୍ରା ହିଁ ସବୁଠୁ ଶୁଭ ଦିନ ହେବ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ, କାରଣ ଏଇ ସିନେମାରେ ଜଗନ୍ନାଥଙ୍କ ବହୁତ କଥା ଅଛି। ଜଗନ୍ନାଥଙ୍କ ବିନା ଏ ସିନେମା ସମ୍ଭବ ନୁହେଁ। ଆଉ ଯାହା ତ ଲୋକମାନେ ଦେଖି ସାରିଲେଣି, ମୁଁ କହି ରଖୁଛି ଯେ ମୁଁ ଜଗନ୍ନାଥଙ୍କର ଗୋଟିଏ ସେବା, ଯେଉଁଟାକି ବୋଝିଆ ସେବା କୁହାଯାଏ। ଆପଣମାନେ ସମସ୍ତେ ଯେଉଁମାନେ ଜଗନ୍ନାଥ ମନ୍ଦିର ଯାଇଥିବେ, ଆପଣ ଦେଖିବେ ଶହ ଶହ ବର୍ଷ ଧରୁ ଯେବେଠୁ ଜଗନ୍ନାଥ ମନ୍ଦିର ଅଛି ସେବେଠୁ ପରମ୍ପରା ଅଛି। ଆକ୍ଚୁଆଲି ଆପଣ ଦେଖୁଥିବେ ଯେ ଆନନ୍ଦ ବଜାରରୁ କିଛି ଲୋକ ନିଜ ମୁଣ୍ଡରେ ବୋଝ ରହିକି ବାହାରକୁ ଆସନ୍ତି। ଦେଖନ୍ତୁ, ଏଇଟା ଦୁଇଟା କଥା ଆପଣ କନଫ୍ୟୁଜ୍ ହୁଅନ୍ତିନି। ଗୋଟେ ତ ହେଲେ ଜଗନ୍ନାଥଙ୍କ ରୋଷଶାଳାରୁ ନେଇକି ଜଗନ୍ନାଥଙ୍କ ଭୋଗ ଲାଗିବା, ସିଏ ଗୋଟେ ଅଲଗା ସେବା, ସେଇଟା ଆମର ଯେଉଁମାନେ ଜଗନ୍ନାଥଙ୍କର ସେବାୟତ ସେମାନେ କରିପାରନ୍ତି। କିନ୍ତୁ ଆନନ୍ଦ ବଜାରରୁ ବାହାରକୁ ଯେଉଁମାନେ ଅନ୍ନପ୍ରସାଦ ମହାପ୍ରସାଦ ନିଜ ମୁଣ୍ଡରେ ବୋହିକି ବାହାରକୁ ଆସନ୍ତି, ସେମାନଙ୍କୁ ବୋଝିଆ ବୋଲି କୁହାଯାଏ। ତ ଏଇଟା ଗୋଟେ ଟାଇପ୍ର ସେବା ସେମାନେ କରିଆସିଛନ୍ତି। ବାହାରକୁ କାହିଁକି ଆଣନ୍ତି ନା, କାହିଁକି ନା ମୁଁ ଜାଣିଛି, ମୋତେ ଯେତିକି କୁହାଯାଇଛି, ବାହାରେ ଆପଣମାନେ ଜାଣିଥିବେ ଗୋଟେ କଚେରୀ ବୋଲି ଗୋଟେ ଶବ୍ଦ ଅଛି, ଯେଉଁଟାକି ଆପଣ ସିନେମାରେ ବି ଦେଖିପାରିବେ। ସେ କଚେରୀ ମାନେ ସେମାନେ ଆକ୍ଚୁଆଲି ଅବଢ଼ା ସବୁ ଆଣନ୍ତି, ଯେଉଁ ଯାତ୍ରୀମାନେ ସବୁ ବାହାରୁ ଆସନ୍ତି ବା ଧର ଆପଣ କାହାର କିଛି ଦରକାର ହେଲେ ମହାପ୍ରସାଦ ସେଇଠୁ ସେମାନେ କିଣନ୍ତି। ତ ତାଙ୍କ ପାଖରେ ଯେଉଁମାନେ କାମ କରନ୍ତି ତାଙ୍କୁ ବୋଝିଆ, ସେ କଚେରୀରେ ଯେଉଁମାନେ କାମ କରନ୍ତି ତାଙ୍କୁ ବୋଝିଆ କୁହାଯାଏ।
ସେଇ ଭୂମିକାରେ ଆପଣ ଅଛନ୍ତି?
ଆଜ୍ଞା, ସେଇ ଭୂମିକାରେ ମୁଁ ଆକ୍ଚୁଆଲି ଅଭିନୟ କରୁଛି। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଋଣୀ ହେଇ ରହିବି ଯେ ମୋର ଜୀବନ ସାର୍ଥକ ହେଲା ଭଳିଆ ମୋତେ ଲାଗୁଛି। ଆପଣମାନଙ୍କୁ ମୁଁ କହି ରଖୁଛି, ମୋର ପ୍ରଥମ ସିନେମା ଜୟ ଜଗନ୍ନାଥ ଥିଲା, ଯେଉଁଟାକି ମୁଁ କ୍ୟାରିୟର ପ୍ରଥମ ସିନେମା, ଯେଉଁଥିରେ ମୁଁ ନାରଦ ଭୂମିକାରେ ଅଭିନୟ କରିଥିଲି। ତ ସେଇଟା ଥିଲା। ଆଉ ମୋର ପ୍ରଥମ କମର୍ସିଆଲ ସିନେମା 2010 ଯେଉଁଟା ରିଲିଜ୍ ହେଇଥିଲା ପହିଲି ରଜ, ମୁଁ ଦର୍ଶକମାନଙ୍କୁ ଆଉଥରେ ମନେ ପକାଇଦେବି, ସେଇଟା ବି ରଥଯାତ୍ରାରେ ସମୟରେ ହିଁ ରିଲିଜ୍ ହେଇଥିଲା ଆଉ ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ସିନେମା। ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ମହିମା ଦେଖନ୍ତୁ, ଏଇ ସିନେମା ଆମେ 2 ବର୍ଷ ଧରି ତିଆରି ଚାଲିଛି ଆଣ୍ଡ ପ୍ରଭୁ ହିଁ ଏଇ ସିନେମାଟିକୁ ଚୁଜ୍ କଲେ ଯେ ରଥଯାତ୍ରାରେ ହିଁ ଆସୁ ଏ ସିନେମା।
କାହିଁକି ନା ଅନେକ ଦିନ ହେଇଗଲାଣି ଏ ଫିଲ୍ମଟି ଆସିବ ଆସିବ ହେଉଛି, କିନ୍ତୁ ଆସିପାରୁନି। ତ ସେଇଥିପାଇଁ ବୋଧେ ଜଗନ୍ନାଥ ବାଛିଥିଲେ କି ମୋ ଦିନରେ ହିଁ ଏ ଫିଲ୍ମ।
ଦେଖନ୍ତୁ, ମୁଁ ଏଇ କଥାରେ କହିବି, ପାଖାପାଖି ଦେଢ଼ ବର୍ଷ ହେଇଗଲାଣି। 2024 ଡିସେମ୍ବର ମାସରେ ସୁଟିଂ ଆରମ୍ଭ ହେଇଥିଲା, କିନ୍ତୁ ଅକ୍ଟୋବର ମାସରେ ସିନେମା ବିଷୟରେ ଡିସ୍କସନ୍ ଆରମ୍ଭ ହୋଇଥିଲା। ଆଣ୍ଡ ମୁଁ ଧନ୍ୟବାଦ ଜଣାଇବି ମୋର ପ୍ରଯୋଜକ ରମେଶ ବାରିଙ୍କୁ, ଯିଏକି ସିନେମା କରିବା ପାଇଁ ଚିନ୍ତା କଲେ। ଧନ୍ୟବାଦ ଜଣାଇବି ମୋର ଡାଇରେକ୍ଟର ସୁଧାଂଶୁ ମୋହନ ସାହୁଙ୍କୁ, ଯିଏକି ମୋତେ କାଷ୍ଟିଂ କଲେ। ଆଉ ଧନ୍ୟବାଦ ଜଣାଇବି ଶଙ୍କର ତ୍ରିପାଠୀ ମହୋଦୟ, ଓଡ଼ିଶାର ବହୁତ ହି ବିଶିଷ୍ଟ ଗାଳ୍ପିକ, ଔପନ୍ୟାସିକ, ସିଏ ଆକ୍ଚୁଆଲି କାହାଣୀଟିକୁ ଲେଖିଛନ୍ତି। ତ ସେମାନେ ଚୁଜ୍ କଲେ ଯେତେବେଳେ ମୋତେ, ତ ଅକ୍ଟୋବର ମସିହାରେ ହିଁ ଏଇଟା ଆମେ ପ୍ରୋସେସ୍ ଆରମ୍ଭ କଲୁ। ତ ମୁଁ ଏଇଠି ଗୋଟେ ଆ ପଛରେ ଗୋଟେ ବ୍ୟାକ୍ ଷ୍ଟୋରି ବି ଅଛି, ମୁଁ ଆପଣଙ୍କୁ କହି ରଖୁଛି ଯେ ଆକ୍ଚୁଆଲି କଟକ ଶେଷରୁ ଆରମ୍ଭ ସିନେମାଟି ଆପଣମାନେ ଦର୍ଶକମାନେ ତାକୁ ବହୁତ ପସନ୍ଦ କରିଛନ୍ତି। ଏଇ ସିନେମାଟି ଆକ୍ଚୁଆଲି ଆମେ ଯେତେବେଳେ ସୁଧାଂଶୁ ଭାଇଙ୍କ ସହିତ ମୁଁ କାମ କରୁଥିଲି, ସୁଧାଂଶୁ ଭାଇଙ୍କ ସହିତ ଆଗରୁ ତ ମୁଁ ବହୁତ ସିନେମାରେ କାମ କରିଛି। ପ୍ରଥମ ବୋଧହୁଏ ରଘୁପତି ରାଘବ ରାଜାରାମ ତାଙ୍କ ସହିତ କରିଥିଲି। ତ ସୁଧାଂଶୁ ଭାଇ ଆକ୍ଚୁଆଲି ସେ ସୁଟିଂ ସମୟରେ ହିଁ ମୋତେ କହିଥିଲେ ଯେ ଗୋଟେ ବଢ଼ିଆ ସବଜେକ୍ଟ ଅଛି ଦେବାଶିଷ, ଯଦି କେବେ ସୁବିଧା ସୁଯୋଗ ହେବ ଆମେ କରିପାରିବା। ଆଚ୍ଛା, ରମେଶ ଭାଇ ଆକ୍ଚୁଆଲି ଏକଥା ବହୁତ କମ୍ ଲୋକ ଜାଣିଛନ୍ତି, କଟକ ଶେଷରୁ ଆରମ୍ଭ ମୋର ଯେଉଁ ସିନେମାଟି 2024 ମସିହାରେ ଆସିଥିଲା, ରମେଶ ଭାଇ ଆକ୍ଚୁଆଲି ପ୍ରଥମେ ସେ ସିନେମାର ପ୍ରଯୋଜକ ଥିଲେ। ସିଏ ଆମକୁ ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇଥିଲେ, ବଟ୍ କିଛି ଗୋଟେ ଟେକ୍ନିକାଲ କାରଣ ଯୋଗୁଁ ରମେଶ ଭାଇ ସେ ସିନେମାଟି ପ୍ରଡ୍ୟୁସ୍ କରିପାରିଲେ ନାହିଁ। କିନ୍ତୁ ତାଙ୍କ ମନରେ ସେଇଟା ଥିଲା ଯେ ବହୁତ ଏଇ ଟିମ୍କୁ ନେଇକି ମୁଁ ଗୋଟେ କରିବା ପାଇଁ ସିନେମା ଚାହୁଁଥିଲେ। ତ ଯେତେବେଳେ କଟକ ଶେଷରୁ ଆରମ୍ଭ ବହୁ ମାତ୍ରାରେ ଲୋକମାନଙ୍କ ଦ୍ୱାରା ପସନ୍ଦ କଲେ, ରମେଶ ଭାଇ ନିଜେ ଯାଇକି ସେ ସିନେମାଟିକୁ ଯେତେବେଳେ ଦେଖିଲେ, ରମେଶ ଭାଇ ମୋତେ କହିଥିଲେ ଯେ ଦେବାଶିଷ, ମୁଁ ଯେଉଁ ଆଡ଼ଭାନ୍ସ ତୁମକୁ ଦେଇଛି ସେ ଆଡ଼ଭାନ୍ସ ତୁମ ପାଖରେ ଥାଉ, ସୁଧାଂଶୁ ଭାଇଙ୍କ ପାଖରେ ବି ସେ ଆଡ଼ଭାନ୍ସ ଥାଉ, ଆମେ ପରେ କେତେବେଳେ ଗୋଟେ ସିନେମା କରିବା। ତ ଏଇଥିରୁ ଆକ୍ଚୁଆଲି ଆରମ୍ଭ ହେଇଥିଲା। ତ ରମେଶ ଭାଇ ଆକ୍ଚୁଆଲି ଯେତେବେଳେ 2024 ମସିହାରେ ମୋତେ ଆଉ ସୁଧାଂଶୁ ଭାଇଙ୍କୁ ନେଇକି ଆଉ ଗୋଟେ ସିନେମାର ପରିକଳ୍ପନା ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ କାମ ଆରମ୍ଭ ହେଇଯାଇଥିଲା, ତ ସେଇ ସମୟରେ ଆକ୍ଚୁଆଲି ହଠାତ୍ ରାତି 12ଟା ଖଣ୍ଡେ ସମୟ ହେବ ମନେ ଅଛି, ସୁଧାଂଶୁ ଭାଇଙ୍କ ଫୋନ୍ ଆସିଲା, ଦେବାଶିଷ, ଆମମାନେ ତ କରୁଛନ୍ତି ସିନେମା, ତୁମର ମନେ ଅଛି ଗୋଟେ ସିନେମା ମୁଁ କହିଥିଲି, ସେ ସିନେମାଟା ଆମେ କରିବା ବୋଲି? ମୁଁ କହିଲି ହଁ ଭାଇ, ଆପଣ କହିଥିଲେ। ତ କ'ଣ ହେଲା ନା, ତୁମେ ପ୍ରଯୋଜକଙ୍କ ସହିତ କଥା ହୁଅ ଆଉ ଆମେ ସେଇଟା କରିବା, ତ ସେ ଗଳ୍ପଟା ତୁମେ ନିଅ, ପଢ଼। ତ ମୁଁ କହିଲି ଠିକ୍ ଅଛି ଭାଇ, ଆଉ ଆପଣ ମୋତେ ବହିଟା ଦିଅନ୍ତୁ। ତ ମୋତେ କହିଲେ ଶଙ୍କର ତ୍ରିପାଠୀଙ୍କର ଲେଖା। ତ ଶଙ୍କର ଭାଇଙ୍କୁ ମୁଁ ବହୁତ ଆଗରୁ ଜାଣିଛି, ETV ସମୟରୁ ମୁଁ ଜାଣିଛି ତାଙ୍କୁ। ତ ମୁଁ ସେ ବହିଟିକୁ ନେଇକି ପାଖରେ ରଖିଲି। ତ ଆକ୍ଚୁଆଲି 3-4 ଦିନ ପର୍ଯ୍ୟନ୍ତ ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ସେ ବହିଟିକୁ, ଉପନ୍ୟାସଟିକୁ ପଢ଼ି ପାରୁନଥିଲି। ତ ସୁଧାଂଶୁ ଭାଇଙ୍କର ଫୋନ୍ ଆସିଲା ଗୋଟେ ଦିନ, କହିଲେ ଯେ ତୁମେ ବହିଟି ପଢ଼ିକି ସାରିଲ? ମୁଁ କହିଲି ନା ଭାଇ, ପଢ଼ିନି। ତ ସୁଧାଂଶୁ ଭାଇ ଟିକେ ରାଗିଗଲେ, କହିଲେ ତୁମର ଇଚ୍ଛା ନାହିଁ ବୋଧେ, ତେଣୁ ତୁମେ ଗୋଟେ କାମ କର, ବହିଟି ମୋତେ ଫେରେଇ ଦିଅ। ମୁଁ କହିଲି ନାଇଁ ନାଇଁ, ସରି ସୁଧାଂଶୁ ଭାଇ, କ୍ଷମା କରିବି, ମୁଁ ପଢ଼ି ଦେଉଛି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ବହିଟି ମୁଁ ପଢ଼ିବା ଆରମ୍ଭ କଲି, ଗଣ୍ଡଭୈରବ ଏଇ ଉପନ୍ୟାସଟିକୁ ପଢ଼ିବା ଆରମ୍ଭ କଲି, ମୋତେ ଲାଗିଲା ଯେ ବାପରେ, ଏତେ ସୁନ୍ଦର ଗଳ୍ପ, ଏତେ ସୁନ୍ଦର ଉପନ୍ୟାସ, ଏଇଟା ଆଜି ପର୍ଯ୍ୟନ୍ତ କାହିଁକି ସିନେମା ହେଇନଥିଲା? ତ ସୁଧାଂଶୁ ଭାଇଙ୍କୁ ମୁଁ ପଚାରିଲି, ମୁଁ ସୁଧାଂଶୁ ଭାଇ, ଆଉ ଏ ସିନେମାଟି ଆଜି ପର୍ଯ୍ୟନ୍ତ କାହିଁକି ହେଇନି? ନା ଭଗବାନଙ୍କର ଏପର୍ଯ୍ୟନ୍ତ ହେଇନି, ବୋଧହୁଏ ତୁମ ଭାଗ୍ୟରେ ଅଛି। ତ ମୁଁ ତାପରେ ରମେଶ ଭାଇଙ୍କୁ ଆକ୍ଚୁଆଲି ନିବେଦନ କରିଥିଲି, ତାଙ୍କୁ କହିଥିଲି ଯେ ରମେଶ ଭାଇ, ଆମେ ଯେଉଁ ସବଜେକ୍ଟଟା କରୁଛନ୍ତି ତାଙ୍କୁ ବନ୍ଦ କରନ୍ତୁ, ଏଇ ସବଜେକ୍ଟଟା ଶୁଣନ୍ତୁ। ତ ରମେଶ ଭାଇ ମୋତେ କହିଲେ ତୁମେ ପ୍ଲିଜ୍ ମୋତେ କନଫ୍ୟୁଜ୍ କରାଅନି। ମୁଁ କହିଲି ରମେଶ ଭାଇ, ଗୋଟେ କାମ କରିବା, ଆପଣ ଏଇ ସବଜେକ୍ଟଟା ସୁଧାଂଶୁ ଭାଇଙ୍କଠୁ ଆଉ ଶଙ୍କର ଭାଇଙ୍କଠୁ ଶୁଣନ୍ତୁ, ଯଦି ଆପଣଙ୍କୁ ପସନ୍ଦ ଆସିଲା, ଆପଣଙ୍କର ଆର ଷ୍ଟୋରିଟା ବି ଲେଖା ଚାଲିଛି, ଏଇଟା ବି ଶୁଣି ଦିଅନ୍ତୁ, ଯଦି ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା ପ୍ଲିଜ୍ କରନ୍ତୁ।
ତ ଶଙ୍କର ଭାଇଙ୍କ ସହିତ ଆମେ ଯୋଗାଯୋଗ କଲୁ। ଶଙ୍କର ଭାଇଙ୍କ ତରଫରୁ ବି ଗୋଟିଏ ଛୋଟିଆ ଜିନିଷଟେ ଅଛି। ଯେତେବେଳେ କଟକ ଶେଷରୁ ଆରମ୍ଭ ପର୍ଦ୍ଦାରେ ଶଙ୍କର ଭାଇ ମୋତେ ଦେଖିଲେ, ଏଇଟା ଶଙ୍କର ଭାଇଙ୍କଠୁ ମୁଁ ଶୁଣିଛି, ତ ସୁଧାଂଶୁ ଭାଇଙ୍କୁ ସେ ଗୋଟେ ଥର ରାତିରେ ଫୋନ୍ରେ କଥା ହେଇଛନ୍ତି ଯେ ଆରେ ସୁଧାଂଶୁ, ଆମର ସେ ସବଜେକ୍ଟଟା ରହିଗଲା, କେବେ କରିବା? ତ ସୁଧାଂଶୁ ଭାଇ କହିଲେ ଯେ ଆପଣ କହୁନାହାନ୍ତି କାହାକୁ ନେଇକି କରିବା, କ'ଣ କରିବା, ତ ପାଗ ଯୋଗ ଠିକ୍ ହେଉନି। ତ ଶଙ୍କର ଭାଇ ଆକ୍ଚୁଆଲି ସୁଧାଂଶୁ ଭାଇ କହିଲେ, ମୁଁ କଟକ ଶେଷରୁ ଆରମ୍ଭ ଦେଖିକି ଆସିଲି, ଦେବାଶିଷର ଅଭିନୟ ଦେଖିଲି, ଦେବାଶିଷର ପରିଶ୍ରମ ବି ଦେଖିଲି, ତମେ ଦେବାଶିଷକୁ ନେଇକି ଗଣ୍ଡଭୈରବ ସିନେମାଟି କର। ତ ସେଦିନ ଯେଉଁ ରାତି 12ଟା ବେଳେ ମୋତେ ଯେଉଁ ଫୋନ୍ କରିଥିଲେ ସୁଧାଂଶୁ ଭାଇ, ଏଇ ଶଙ୍କର ଭାଇଙ୍କର କଥା ଶୁଣିଲା ପରେ, ତାପରେ ଆମେ ଗୋଟେ ମିଟିଂ ଆରେଞ୍ଜ କଲୁ। ଏଇ ଅଫିସରେ, ମୋର ମନେ ଅଛି, ରମେଶ ଭାଇଙ୍କ ଅଫିସରେ ଆମେ ମିଟିଂ କଲୁ। ତ ଶଙ୍କର ଭାଇ ଷ୍ଟୋରି ଶୁଣିବା ଆରମ୍ଭ କଲେ। ଷ୍ଟୋରି ଶୁଣିବା ଆରମ୍ଭ କଲେ, ରମେଶ ଭାଇଙ୍କର ଆଖିରୁ ଧାର ଧାର ଲୁହ ବୋହିବା ଆରମ୍ଭ ହେଲା। ତାପରେ ତିନି ଚାରି ଥର ଆମେ ବନ୍ଦ ହେଲା, ରିଡ଼ିଂ ବନ୍ଦ ହେଲା। ତ ସିଏ ତାଙ୍କ ଟାଇମ୍ ନେଲେ, ଇଏ କଲେ। ତାପରେ ରମେଶ ଭାଇ କହିଲେ ଯେ ନା, ଫାଇନାଲି ଏଇ ସବଜେକ୍ଟଟି ଭାଇ ମୁଁ ହିଁ କରିବି, ଆପଣ ଏଇଟା କାହାକୁ କରନ୍ତୁ ନାହିଁ। ଏଇଟା ହେଉଛି ଅକ୍ଟୋବର ମାସ କଥା। ତ ସେଇଦିନ ଆକ୍ଚୁଆଲି ମୁଁ ଗୋଟେ ଛୋଟ ବମ୍ ପକେଇଥିଲି। ସେଟା ହେଉଛି, ଯେତେବେଳେ କାହାଣୀ ମୁଁ ପଢ଼ିଥିଲି, ଯେଉଁଟାକି ଦର୍ଶକମାନେ ଯେତେବେଳେ କାହାଣୀଟି ଦେଖିବେ ନା, ସେତେବେଳେ ସେ ବୁଝିପାରିବେ ଯେ ଗୋଟେ ପିଲା କାହିଁକି ମୋଟା ହେଲା, କାହାଣୀ ଏମିତି କ'ଣ ଅଛି ଯେ ସେ ପିଲାଟି ମୋଟା ହେବାକୁ ପଡ଼ିଲା। ତ କାହାଣୀ ଆକ୍ଚୁଆଲି ମୁଁ କହିବି ଯେ ଗୋଟିଏ ଏଇ ଯେଉଁ ନାୟକ, ଏ ଯେଉଁ ଗଣ୍ଡଭୈରବର ଜଗନ୍ନାଥ ବେହେରା ଯାହାର କ୍ୟାରେକ୍ଟର ନାଁ ବା ଜଗା ବୋଲି ଯାହାକୁ କୁହାଯାଏ, 30 ବର୍ଷ ବୟସରୁ ନେଇକି 55-60 ବର୍ଷ ବୟସ ପର୍ଯ୍ୟନ୍ତ ପୁରା ଗୋଟେ ଫୁଲ୍ ଜର୍ଣ୍ଣି ଅଛି। ତେଣୁ ଶାରୀରିକ ଯେଉଁ ଚେଞ୍ଜେସଟା ତ ଆପଣ ବୁଝିପାରୁଥିବେ ଯେ ଆପଣଙ୍କର ଯେତେବେଳେ 30 ବର୍ଷ ବୟସ ସମୟରେ, ଆଚ୍ଛା, ଇଏ ପୁଣି ଥିଲା ଜାଗା ଘର ପିଲା, ପୁରୀର ଜାଗା ଘର ପିଲା, ବଡି ବିଲ୍ଡିଂ କରିବା ବା ଦଣ୍ଡ କୁସ୍ତି ଲଢ଼ୁଥିବା ପିଲା, କିଛି ଗୋଟେ କାରଣ ପାଇଁ 14 ବର୍ଷ ଭାବନ୍ତୁ, ସେଇଟା ମୁଁ ଏବେ ରିଭିଲ୍ କରିବିନି, ଦର୍ଶକମାନେ ଯେତେବେଳେ ସିନେମାରେ ଦେଖିବେ, 14 ବର୍ଷ ପାଇଁ ଭାବନ୍ତୁ ସିଏ ଗୋଟେ ପିଲାଟି କିଛି କରିନାହିଁ, ତା ଶାରୀରିକ ଉପରେ ସିଏ କିଛି କରିନି, ତା ବୟସ ବଢ଼ିଯାଇଛି। ତ କ'ଣ ହେବ ସେତେବେଳେ? ଅଟୋମେଟିକ୍ ସିଏ ପିଲାଟି ମୋଟା ହେଇଯିବ ବା ତାର ଓଲ୍ଡ ଏଜ୍ ଆସିଗଲେ କେମିତି ଦିଶିବ। ତ ମୁଁ ସେଇଠି ସମସ୍ତଙ୍କୁ କହିଥିଲି ଯେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଗୋଟେ କାମ କରିବା। ମୋର ତ ବର୍ତ୍ତମାନ 70 କେଜି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଭଗବାନଙ୍କ କୃପାରୁ ମୁଁ ସବୁବେଳେ ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦିଏ। ତ ମୋର ଠାକୁରଙ୍କ କୃପାରୁ ସବୁବେଳେ ଆପ୍ସ ଫାପ୍ସ ଟିକେ ଥାଏ, ବାଇସେପ୍, ଚେଷ୍ଟ ସବୁ ଥାଏ। ତ ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ମୋଟା ଅଛି, ତ ଏଇଟା ଆକ୍ଚୁଆଲି ନଷ୍ଟ କରିବାକୁ ପଡ଼ିବ। ପ୍ରଥମେ ମୁଁ ମୋଟା ହେବି, ତ ମୋଟା ହେବି, 20 କିଲୋ ୱେଟ୍ ବଢ଼େଇବି, ବୁଢ଼ା ହେବି ପୁରା, କାହିଁକିନା ମୁଁ ପ୍ରସ୍ଥେଟିକ୍ ବା ଆର୍ଟିଫିସିଆଲ ମେକଅପ୍ ନେଇକି ମୁଁ କାମ କରିବାକୁ ଚାହୁଁନଥିଲି।
ଏ ଆଇଡ଼ିଆଟା ଆପଣଙ୍କର ଥିଲା?
ଦେଖନ୍ତୁ,
ମୋଟା ହେବି ନା ଡିରେକ୍ଟର?
ଏଇଟା ଆକ୍ଚୁଆଲି ମିଳିତ, ଗୋଟେ ମିଳିତ ସମସ୍ତଙ୍କର ଇଏ, ବଟ୍ ନୋ ଡାଉଟ୍ ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଇଥିଲି। ଡାଇରେକ୍ଟର ବି ଆଉ ପ୍ରଡ୍ୟୁସର ଯଦି ଚାହିଁନଥାନ୍ତେ, ତ ବୋଧହୁଏ ସଜେସନ୍ଟା ମୋର ରହିନଥାନ୍ତା। ମୁଁ ତାଙ୍କୁ, ସେମାନଙ୍କୁ ବୋଧହୁଏ ମୋ ସଜେସନ୍ଟା ଭଲ ଲାଗିଲା, କାହିଁକିନା ଗୋଟେ କଥା ମୁଁ ଚାହୁଁଥିଲି ଯେ ଏଇ ଯେଉଁ ଲୋକଟି ଯେଉଁ ଟ୍ରାନ୍ସଫର୍ମେସନ୍ଟା ହଉ, ସେଇଟା ଗୋଟେ ପୁରା ଦିଶୁ। ଆଉ ମୁଁ କୌଣସି ଆର୍ଟିଫିସିଆଲ ଦାଢ଼ି, ଆର୍ଟିଫିସିଆଲ ଚୁଟି, ହେୟାର ୱିଗ୍ ବା କଲର୍ କରି ସବୁକୁ ନାଇଁ, ସବୁ ଆମେ କରିଛୁ। ସେଇଟା ସବୁ ଆପଣ ଦେଖିବେ, ଆମର ଯେତେବେଳେ ରିଲ୍ ସବୁ ଆସିବ, କେମିତି ଟ୍ରାନ୍ସଫର୍ମେସନ୍ ହେଇଛି। ମୁଁ ଚାହୁଁଥିଲି ନ୍ୟାଚୁରାଲି ହଉ। ଆଚ୍ଛା, ନ୍ୟାଚୁରାଲି ତ ଆଜିକାଲି ହେଇସାରିଲାଣି ଯେ ପ୍ରସ୍ଥେଟିକ୍ରେ ପେଟ ଆପଣ ବଢ଼େଇ ପାରିବେ, ଇଏ କରିବେ। ତ ମୁଁ କହିଲି ଯାହା ହେଲେ ବି, ଯେତେ ପ୍ରସ୍ଥେଟିକ୍ କଲେ ବି ସେଇଟା ଗୋଟେ ଆର୍ଟିଫିସିଆଲ ଲାଗିବ। ତ ମୋତେ ଗୋଟେ ସମୟ ଦିଆଯାଉ। ଆମେ ତ ବର୍ତ୍ତମାନ ଆପଣ ପ୍ରିପେୟାର, ସିନେମା ଫାଇନାଲ୍ ହେଲା, ତ 3 ମାସ ତ ଲାଗିବ ସିନେମା ହେବା ପାଇଁ। ମୁଁ 20 କିଲୋ ଖଣ୍ଡେ ୱେଟ୍ ବଢ଼େଇବି। କିନ୍ତୁ ପ୍ରଶ୍ନ ଥିଲା ଯେ 20 କିଲୋ ୱେଟ୍ ତ ବଢ଼େଇ ଦେବ, ତ ପୁଣି ଯଦି ନ କମେଇ ପାରିଲ, ପୁଣି ଆମ ସିନେମା ପଇସା ଖର୍ଚ୍ଚ ହେଇଯାଇଛି, ପୁଣି ଲେଟ୍ ହେଇଯିବ। ତମେ ଗୋଟେ କାମ କର, ତମେ ଆଗେ ଗୋଟେ କାମ କର, ପତଳାଟା ଆଗେ ସାରିଦିଅ, ତାପରେ ମୋଟା ତମର ହେଇଯିବ। ତ ମୁଁ କହିଲି ଭାଇ, ସେଟା ଠିକ୍ ଅଛି ଯେ, କିନ୍ତୁ ମୁଁ ମୋଟା ତ ହେଇଯିବି, ଆପଣଙ୍କ କାମ ସରିଯିବ, ମୋତେ ପୁଣି କ'ଣ ମୋଟିଭେସନ୍ ମିଳିବ, ମୁଁ କାହିଁକି ପୁଣି ପତଳା ହେବି? ତ ଏଇ ପ୍ରୋସେସରେ କ'ଣ ମୁଁ ମୁଣ୍ଡରେ ବନ୍ଧୁକ ରଖିଲା ବେଳେ ବାଧ୍ୟ ହେବି ପତଳା ହେବା ପାଇଁ? କାହିଁକିନା ପୁରା ଏଣ୍ଟାୟାର ୟୁନିଟ୍ ବସିଥିବ। ତ ଫାଇନାଲି ଟିକିଏ ବିଶ୍ୱାସ ଥିଲା ନଥିଲା, ଗୋଟେ କନଫ୍ୟୁଜ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ସମସ୍ତେ ଗୋଟେ ମିଳିତ ଡିସିସନ୍ ନେଲେ, ତାହେଲେ ଠିକ୍ ଅଛି, ଦେବାଶିଷକୁ ଏଟା ଆମେ କରିବାକୁ ଦେଉ। ତ ମୁଁ ସମସ୍ତଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ମୋର ପ୍ରଯୋଜକ ରମେଶ ବାରିକ, ମୋର ଡାଇରେକ୍ଟର ସୁଧାଂଶୁ ଭାଇ ମୋ ଉପରେ ଭରସା କଲେ। ଆଉ ଗୋଟେ କଥା କହିବି, ଏଇ ପ୍ରୋସେସଟା ମୋ ପାଇଁ ଇଜି ଥିଲା, କାହିଁକି ନା ଏଇଭଳିଆ ପ୍ରୋସେସରେ ମୁଁ ଆଗରୁ ବି ଆଜ୍ଞା।
70 କେଜିରୁ 20 କେଜି ଆପଣ କେତେ ଦିନରେ ବଢ଼େଇଲେ? ପୁଣି 90 କେଜି ହେଇଗଲେ, ତ 90 କେଜିରୁ ପୁଣି ମାନେ 69 କେଜି ପର୍ଯ୍ୟନ୍ତ କେମିତି କ'ଣ?
ମୁଁ ତାଙ୍କୁ ଗୋଟେ କଥା କହିବି, ଆପଣମାନେ ଏଇଟା ମୋର ଆକ୍ଚୁଆଲି ଏତେ ବର୍ଷର ଫିଟନେସ୍ର ଆକ୍ଚୁଆଲି ଏଇଟା ହେଉଛି ଇଜି। ମୁଁ ସେଇଥିପାଇଁ ସମସ୍ତଙ୍କୁ କୁହେ, ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କୁ ରଖିବା ଉଚିତ। କେବଳ ହିରୋକୁ ବା ହିରୋଇନକୁ ଫିଟ୍ ହେଇକି ରହିବା କଥା ନୁହେଁ, ପୃଥିବୀରେ ସମସ୍ତଙ୍କୁ ଫିଟ୍ କରିବା। ମୋର ଯେଉଁ ଏତେ ବର୍ଷର ଯେଉଁ ବଡି ବିଲ୍ଡିଂର ଏକ୍ସପିରିଏନ୍ସ ବା ଏତେ ବର୍ଷର ମୋର ଯେଉଁ ଜିମ୍ର ଏକ୍ସପିରିଏନ୍ସ, ସେଇଟା ବହୁତ କାମ କଲା। କିନ୍ତୁ ଆଉ ଗୋଟେ କଥା କହିବି, ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଏଇଟା ଆପଣ ୱିଦାଉଟ୍ ଡକ୍ଟରଙ୍କ କନସଲ୍ଟ ମାନେ ନ କରିକି ଏଟାକୁ ପ୍ଲିଜ୍ କରିବେ ନାହିଁ, କାହିଁକିନା ମୋ ପଛରେ ଏଇ ଯେଉଁ ମୋଟା ହେବା ବା ଝଡ଼ିବା, ଏଇ ପଛରେ ବହୁତ ଦୁଇ ତିନି ଜଣ ଡକ୍ଟରଙ୍କର ବି ହାତ ଅଛି। ଆପଣଙ୍କ ଯେଉଁମାନେ ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ଯେଉଁମାନେ ମୋତେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ପୁରା ପ୍ରପର୍ ମେଡ଼ିକାଲ ଚେକଅପ୍ ମୋର ହେଉଥିଲା, ସବୁ ହେଉଥିଲା। ତାପରେ ଏତେ ବଡ଼ ରିସ୍କ ଆକ୍ଚୁଆଲି ନିଆଗଲା। ତ ମୁଁ ଏଇଟା କହୁଛି ଯେ ଆମେ ଅକ୍ଟୋବର ମାସରେ ଯେତେବେଳେ ଫାଇନାଲ୍ ହେଲା, ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର, 90 ଦିନରେ ମୁଁ 70 କିଲୋରୁ 90 କିଲୋ, ମାନେ 20 କିଲୋ ବଢ଼େଇଲି, 90 ହେଇଗଲି, 90 କେଜି। ତ ସେଇ ସମୟରେ ଆକ୍ଚୁଆଲି ମୋର ଜୀବନରେ ମୁଁ ଯାହା ଯାହା ଖାଇବା କଥା ନୁହେଁ ସବୁ ଖାଇଛି ମୋଟା ହେବା ପାଇଁ। ଦେଖନ୍ତୁ, ମୁଁ ବହୁତ କମ୍ ଭାତ ବା ରୁଟି ଖାଏ। ତ ମୋର ମନେ ଅଛି, ବିରିୟାନୀ ମୁଁ ରାତିରେ ମଗାଉଥିଲି ଆଣ୍ଡ ରାତିରେ ବି ଆଲାର୍ମ ଦେଇକି ରାତି 2ଟା ବେଳେ ବି ବିରିୟାନୀ ଖାଇଛି। ତ ହଁ, ଦେଖନ୍ତୁ, ଆପଣ ମୋଟା ହେବାର ଅଛି, ଆଇସ୍କ୍ରିମ୍ ବହୁତ ଖାଇଛି, ଚକୋଲେଟ୍ସ ବହୁତ ଖାଇଛି, ତେଲ ଛଣା ଛୁଣି, ମାନେ କହିଲି ମୋଟା ଯେଉଁଟା, ଏଇଟା ବି ମୋ ପାଇଁ ଗୋଟେ ବହୁତ ଭଲ ଥିଲା, କାହିଁକିନା ମୁଁ ଏତେ ବର୍ଷ ଧରି ଯେଉଁଟା ସବୁବେଳେ ଏଇଟା ଖାଇବିନି, ସେଟା ଖାଇବିନି, ସବୁବେଳେ ନିଜକୁ ମେଣ୍ଟେନ୍ କରୁଥିଲି। ତ ମୋତେ ଏଇଟା କରିବାର ଥିଲା। ତ ମୁଁ ଏଇଟା କିନ୍ତୁ ଜମା ଭଲ କଥା ନୁହେଁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୋତେ ଗୋଟେ ଚରିତ୍ର କରିବାର ଥିଲା ଆଣ୍ଡ ଏଥିପାଇଁ ମୋତେ ପଇସା ବି ମିଳୁଛି ଆଣ୍ଡ ମୁଁ ଗୋଟେ ସମସ୍ତଙ୍କର ମେଡ଼ିକାଲ ସୁପରଭିଜନରେ ଗୋଟେ ରିସ୍କ ନେଇକି ଏଇଟା କରିଛି। ତ ସମସ୍ତେ ଏଇଟା କରିବା କଥା ନୁହେଁ, କାହିଁକିନା ମୋଟା କେହି ପ୍ଲିଜ୍ ହୁଅନ୍ତୁ ନାହିଁ, ବରଂ ଝଡ଼ନ୍ତୁ, ତାର ରାସ୍ତାଟା ମୁଁ ବତେଇବି। ତ ଏଇଟା କରିକି ମୁଁ ପାଖାପାଖି 20 କିଲୋ 3 ମାସରେ, 90 ଦିନ, ଏକ୍ଜାକ୍ଟଲି 90 ଦିନରେ ଆମେ ସୁଟିଂ ଆରମ୍ଭ କରିଛୁ।
4 ମାସରେ? ମାନେ ମୋଟା ପତଳାରୁ ମୋଟା ହେବାଟା ବହୁତ ଇଜି, କିନ୍ତୁ ମାନେ ମୋଟାରୁ
ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ ପାଇଁ ବହୁତ ହି, ମୁଁ କାନ୍ଦିଛି ରାତିରେ, କାହିଁକିନା ମୋ ମନ ବି ଡର ଥିଲା ମୁଁ ପୁଣି ନ ଝଡ଼ି ପାରିଲେ। ତାପରେ ଆଉ ଗୋଟେ କଥା, ମୋଟା ହେଲେ ଆପଣଙ୍କ ହଠାତ୍ ବଡ଼ିର ଶାରୀରିକ ଗଠନ ଆପଣଙ୍କ ଚେଞ୍ଜ ହେଇଯିବ, ତ ଆପଣଙ୍କର ସବୁ ଜିନିଷ ଉପରେ ଏଫେକ୍ଟ ପଡ଼ିବ। ରାତିରେ ନିଦ ନ ହେବା ବା ଆପଣ ଭାବନ୍ତୁ, ମୁଁ ସବୁବେଳେ ଫିଟ୍ ହେଇକି ଥାଏ, ଜିମ୍ ଯିବା ବନ୍ଦ କରିଦେଲି, ଖାଲି ଖାଇଲି ପିଇଲି, ମୋଟା ହେଲେ, ଶୋଇଲି। ତ ଏଇଟା ଗୋଟେ ବହୁତ ହି କଷ୍ଟଦାୟକ ପ୍ରୋସେସ୍। ହଁ, ସେତେବେଳେ ତ ଆପଣ ଦେଖିଛନ୍ତି ସିନେମାରେ, ଆପଣ ଦେଖିବେ ମୋର କେଡ଼େ ବଡ଼ ପେଟ ବି ହେଇଛି। ଆପଣମାନଙ୍କ ସାମ୍ନାରେ କିଛି ଫଟୋଗ୍ରାଫ୍ସ ବି ଆସି ସାରିଲାଣି, ତ ଆହୁରି ଆପଣ ଦେଖିବେ ସବୁ ଜିନିଷ। ତ ଏଇଟା ଗୋଟେ ପ୍ରୋସେସ୍। ଦେଖନ୍ତୁ, ଗୋଟେ କଳାକାରର ଏଇଟା ଗୋଟେ ପ୍ରୋସେସ୍, ତ ଏଇଟା ତ ମୋତେ କରିବାକୁ ପଡ଼ିବ। ଆଜିକା ଦିନରେ ଯଦି ଆପଣ ଆମକୁ କୁହାଯାଉଛି 10 ମହଲା ଛାତ ଉପରୁ ସେଫ୍ଟି ନେଇକି ପୁଣି ଆପଣଙ୍କୁ ଜମ୍ପ କରିବାକୁ ପଡ଼ୁଛି ବା ଆମେ ତ ଷ୍ଟଣ୍ଟ କରୁଛୁ, ଆପଣ ଗୋଟେ ଷ୍ଟଣ୍ଟ ବୋଲି ୟାକୁ ଭାବନ୍ତୁ। ତ ମୁଁ ଏଇଟା କଲି। ତ କରିସାରିଲା ପରେ 90 ଦିନରେ, ଆଉ ସେଥିପାଇଁ ରମେଶ ଭାଇଙ୍କର ବହୁତ ବଡ଼ ଭୂମିକା ଅଛି। ରମେଶ ଭାଇଙ୍କର ଗେଷ୍ଟ ହାଉସ୍ରେ ମୋତେ ସବୁଦିନ ଭଲ ଭଲ ଖାଇବା ମିଳୁଥିଲା। ମୋର ମନେ ଅଛି, ଚିକେନ୍, ମଟନ୍, ମାଛ କରିକି ରମେଶ ଭାଇ ଫୋନ୍ କରି ଡାକିବେ, ଆସିକି ଖାଇକି ଯାଅ, ଭଲସେ ଆଜି ଖାଅ, ଇଏ କର, ସିଏ କର। ତ ଏମିତି ପ୍ରୋସେସ୍ରେ ମୋର ମୋଟା କ୍ୟାରେକ୍ଟରଟି ଆରମ୍ଭ ହେଲା। ତ ମୋଟା ଯେଉଁ କ୍ୟାରେକ୍ଟରଟି ଆରମ୍ଭ ହେଲା, ତ ସେଥିରେ ପୁରା କମ୍ପ୍ଲିଟଲି ଆମେ ଯାଇକି ମୋର ଦେଖନ୍ତୁ, ମୋର ଠାକୁରଙ୍କ ଉପରେ ଏପର୍ଯ୍ୟନ୍ତ ଚୁଟି ପାଚି ନାହିଁ, ଦାଢ଼ି ବି ପାଚି ନାହିଁ। ତ ଆମେ ତାକୁ ପୁରା ପଚେଇଲୁ, ପରମାନେଣ୍ଟଲି ତାକୁ ପଚେଇଲୁ। ତ ସେ ହଁ, ତାକୁ ସେଥିପାଇଁ ସଞ୍ଜୀବକୁ ବହୁତ ବହୁତ ଧନ୍ୟବାଦ ଦେବି। ସଞ୍ଜୀବ, ଆଜ୍ଞା, ନା, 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 ଆଜ୍ଞା, ଆମେ ତାକୁ ଯାଇକି ସମସ୍ତେ ଜାଣିଛନ୍ତି, ସଞ୍ଜୀବକୁ ଜାଣିଥିବେ, ସଞ୍ଜୀବ ହେୟାର ଷ୍ଟୁଡ଼ିଓ, ସେ ବହୁତ ହି ଫେମସ୍ ଆମ ଇଣ୍ଡଷ୍ଟ୍ରିରେ। ତ ସଞ୍ଜୀବର ପାଖରେ ଯାଇକି ମୋ ଦାଢ଼ି ଗୁଡ଼ା ସବୁ ପଚାଗଲା। କାହିଁକି? ତାର ରିଜନ୍ ହେଲା କାହିଁକିନା ଆମେ ତ ଦାଢ଼ିକୁ ଆମେ କଲର୍ ଦେବା ନା, ଆମେ ତାକୁ ଠିକ୍ସେ ମେଣ୍ଟେନ୍ କରିପାରିବାନି। ଦେଖନ୍ତୁ, କେଉଁଦିନ ସୁଟିଂ ଅଛି, କେମିତି ଗୋଟେ ହେବନି। ତ ମୁଁ କହିଲି ଯେ ଏଟାକୁ ପୁରା ପରମାନେଣ୍ଟଲି ତୁମେ ଦାଢ଼ି ପଚାଅ, ଚୁଟି ପଚା। ଆପଣ ଯାହା ଦେଖୁଛନ୍ତି ଏଇଟା ସଞ୍ଜୀବ ସବୁ କରିଛି। ତ ଆମକୁ ଦାଢ଼ି, ନିଶ, ଚୁଟି ସବୁ ଯାହା ଆପଣ ଯାହା ଦେଖୁଛନ୍ତି ସବୁ, କୌଣସି ୱିକ୍, ସବୁ ନ୍ୟାଚୁରାଲ୍ ଆମେ କରିବାକୁ ଚେଷ୍ଟା କରିଛୁ। ତ ସେଇଟା ସବୁ ପଚାଗଲା। ସେକେଣ୍ଡ କଥାଟି ହେଲା, ମୋତେ ରିଙ୍କଲ୍ସ କରିବାର ଥିଲା। ତ ରିଙ୍କଲ୍ସ ଯେଉଁ କରିବାର ଥିଲା, ଆଜ୍ଞା, ଏଜିଂ, କାରଣ ମୁଁ ଗୋଟେ ଆରମ୍ଭ ହେଲା 55-60 ବର୍ଷର ଯେଉଁ କ୍ୟାରେକ୍ଟରଟି, ଖାଲି ପେଟ ତ ବଢ଼ିଗଲେ ହେବନି, ମୁହଁଟାକୁ ବି ନଷ୍ଟ କରିବାକୁ ପଡ଼ିବ। ତ ମୋର ଖରାରେ ବୁଲିବା ବା ବିନା ସନସ୍କ୍ରିନ୍ରେ ମୁହଁକୁ ଇଏ କରିବା, ମୁହଁରେ କୌଣସି ଲଗେଇବା କଥା ନୁହେଁ, ମୁଁ କିଛି କ୍ରିମ୍ ଫ୍ରିମ୍ ଲଗେଇଲିନି, କଲେ, ତ ସେମିତି ହେଇକି ପୁରା ମୁହଁଟାକୁ ବି ନଷ୍ଟ କରାଗଲା। ତ ଠାକୁରଙ୍କ କୃପାରୁ ଫାଇନାଲି ସେଟା କରିବାକୁ ପଡ଼ିଲା ଆକ୍ଚୁଆଲି, କାହିଁକିନା ମୋର ବୟସ ସେତିକି ନୁହେଁ ଯେତିକି ବୟସରେ ମୁଁ କ୍ୟାରେକ୍ଟର କରୁଛି। ତ ସେଇଟାକୁ କରିବାକୁ ପଡ଼ିଲା। ମୁଁ ଟିକେ ଚାହିଁଥିଲି ଯେ ସବୁ ନ୍ୟାଚୁରାଲ୍ ଦିଶୁ, କୌଣସି ଆର୍ଟିଫିସିଆଲ
ଲାଗୁଥିଲା ଭାଇ ସେତେବେଳେ ଲାଇଫଟା?
ଦେଖନ୍ତୁ, ସେତେବେଳେ ତ ମୋର ଗୋଟେ ଅଲଗା ମାଇଣ୍ଡରେ ପୁରା ଥିଲି, ସେ କ୍ୟାରେକ୍ଟରଟାକୁ କେତେ ଜୀବନ୍ତ ଭାବରେ ଅଭିନୟ କରିପାରିବି। ତ ସେମିତିଆ ଗୋଟେ ମୋତେ ଗୋଟେ ଏଇଟା ଦେଖନ୍ତୁ, ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଏଇଟା ବି, କାହିଁକିନା ଏମିତି ଗୋଟେ କଳାକାରକୁ ବା ଗୋଟେ ଅଭିନେତାକୁ ଏମିତି ବହୁତ କମ୍ ସୁଯୋଗ ମିଳେ ଏଇଭଳିଆ ଗୋଟେ ଟ୍ରାନ୍ସଫର୍ମେସନ୍ କରିବା।
ଆପଣ ଏତେ ମିଡ଼ିଆ ସାମ୍ନାକୁ ଆସୁନଥିଲେ, ମାନେ ଟିକେ ଘରେ ରହୁଥିଲେ, ସୋ that ଆପଣଙ୍କ ଲୁକ୍ ରିଭିଲ୍ ନ ହେଇ।
ୟେସ୍, ମୁଁ ସେ ତମେ ମନେ ଅଛି, ତମେ ମୋତେ ଫୋନ୍ ବି କରିଥିଲ ଇଣ୍ଟରଭ୍ୟୁ ପାଇଁ।
ମନା କରି ମୁଁ ବହୁତ କାମ ବି ଛାଡ଼ିଛି ସେ ସମୟରେ। ତ ଏଇ 6 ମାସରେ ବହୁତ କାମ ବି ରିଆଲିଟି ଶୋ ଛାଡ଼ିଛି, ଯେଉଁଟାରେ ମୁଁ ଡ୍ୟାନ୍ସ, ଓଡ଼ିଶା ଡ୍ୟାନ୍ସ, ଯେଉଁଥିରେ ମୁଁ ରିଆଲିଟି ଶୋରେ ଜି ସାର୍ଥକରେ ବସେ ଗେଷ୍ଟ ହେଇକି, ତାକୁ ବି ଛାଡ଼ିବାକୁ ପଡ଼ିଲା, କାହିଁକି ନା ମୋର ସେ ଯେଉଁ ଗେଟଅପ୍ଟା ସାମ୍ନାକୁ ନ ଆସେ। ତ ବହୁତ ସାରା ସାକ୍ରିଫାଇସ୍ ହେଇଛି। ତ ଆଶା କରୁଛି ଭଗବାନ ଆଉ ଦର୍ଶକ ମୋତେ ସେ ସାକ୍ରିଫାଇସ୍ର ଫଳ ମୋତେ ମିଳୁ। ତା
3 ମାସରେ ମୋଟା ତ ହେଇଗଲେ, ପତଳା କେତେ ମାସରେ?
ତ ଆମର ସୁଟିଂ ସରିଗଲା, 15 ଦିନ ସୁଟିଂ ହେଲା। ତ ଡିସେମ୍ବର, ମୋର ମନେ ଅଛି, ଡିସେମ୍ବର 20 2024 ମସିହାରେ ଆମର ସୁଟିଂ ସରିଗଲା। ତ ଡିସେମ୍ବର 21ରୁ ମୋ ପ୍ରୋସେସ୍ ଆରମ୍ଭ ହେଲା ପତଳା ହେବାର। ଆଉ ଏଇ ସମୟରେ ମୁଁ ସୁଧାଂଶୁ ଭାଇଙ୍କୁ ଦେଖା କରିନାହିଁ ଟୋଟାଲି, ରମେଶ ଭାଇଙ୍କୁ ଟୋଟାଲି, ମୋତେ କେହି ଦେଖିନାହାନ୍ତି। ମୁଁ କେବଳ ଦୌଡ଼ୁଥିଲି, ୱାର୍କଆଉଟ୍ କରୁଥିଲି, ଡାଏଟ୍ ଫୁଡ଼୍ କରୁଥିଲି, କାରଣ ମୁଁ ସମସ୍ତଙ୍କୁ କହିଥିଲି ଯେ ମୋତେ କେହି ଦେଖିବେ ନାହିଁ, ମୋତେ ଆପଣମାନେ ସମସ୍ତେ ସୁଟିଂ ସେଟ୍ରେ ହିଁ ଦେଖିବେ। ତ ଠାକୁରଙ୍କ କୃପାରୁ 80 ଦିନରେ ମୁଁ 21 କିଲୋ କମ୍ କରିପାରିଲି। ଆଜ୍ଞା, 80 ଡେ। ନା, 90 ଦିନ ଲାଗିଥିଲା ପତଳା ହେବାକୁ 20 କିଲୋ, ଆଣ୍ଡ 21, ମାନେ 21 କିଲୋ ମୁଁ ୱେଟ୍ କମେଇଲି 80 ଦିନରେ, 80ରୁ 81 ଦିନରେ କମିଗଲା ମୋର। ଆଜ୍ଞା, ସେଥିପାଇଁ ମୁଁ ବହୁତ ବହୁତ, ମୁଁ ବୋଧେ 2 ଓଳି ଦୌଡ଼ୁଥିଲି, 2 ଓଳି ଜିମ୍ କରୁଥିଲି, ମୋଷ୍ଟ ଅଫ୍ the time ଜିମ୍ରେ ରହୁଥିଲି। ସିଏ ଗୋଟେ ଅଲଗା ଗୋଟେ ପୁଣି ପ୍ରୋସେସ୍। ସେ ଯେଉଁମାନେ ଏସବୁ ପ୍ରୋସେସ୍କୁ, ଯେଉଁ ବଡି ବିଲ୍ଡର ଭାଇମାନେ ବା ଯେଉଁମାନେ ଫିଟନେସ୍ ଫ୍ରିକ୍, ସେମାନେ ବୁଝିପାରିବେ, କନେକ୍ଟ ହେଇପାରିବେ ମୋ ସହିତ ଯେ କେତେ କଷ୍ଟ ସେଇ ଜିନିଷଟା କରିବା, ଆଚିଭ୍ କରିବା। ତ ମୁଁ ପୁଣି ଗୋଟେ ଓଲଟା କଲି, ଯେଉଁଟାକୁ ଖରାପ କରୁଥିଲି ବଡ଼ିଟାକୁ, ପୁଣି ଏବେ ପୁଣି ତାକୁ ସଜାଡ଼ିବାକୁ ଆରମ୍ଭ କଲି। ଆଣ୍ଡ ଠାକୁରଙ୍କ କୃପାରେ ଆପଣମାନେ ସେଇ ଟ୍ରାନ୍ସଫର୍ମେସନ୍ଟା ଅନ୍ ସ୍କ୍ରିନ୍ରେ ଦେଖିପାରିବେ ଯେ ଆପଣମାନେ କେମିତି। ଆଉ ତା ଟପ୍ ଟୁ ମୋତେ ସିକ୍ସ ପ୍ୟାକ୍ ଆପ୍ସ ବି କରିବାର ଥିଲା, କାହିଁକି ନା ଇଏ ଗୋଟେ ପ୍ରପର୍ ପୁରୀ ପିଲା, ଜାଗା ଘର ପିଲା। ଆଉ ବୋଝିଆମାନଙ୍କୁ ଆପଣ ଦେଖିବେ, ସେମାନେ ବହୁତ ଶକ୍ତ। ଜଗନ୍ନାଥଙ୍କ ମହାପ୍ରସାଦ, କାରଣ ମୁଁ ବୋହିଛି, ମାନେ ପ୍ରଭୁଙ୍କ ଆଶୀର୍ବାଦରୁ ବୋହିଛି। ମୁଁ ଯେଉଁଦିନ ସେ ସର୍ଟ ଅଛି, ଆପଣ ଦେଖିବେ ଟିଜରରେ ସେଇଟା ଟିକେ ରିଭିଲ୍ ହେଇଛି, ମୁଁ ମୁଣ୍ଡରେ ବୋଝ ନେଇକି ବାହାରୁଛି ସିଂହଦ୍ୱାରରୁ। ତ ସେଇ ଯେଉଁ ସର୍ଟ, ମୁଁ ଜାଣିଛି କେତେ କଷ୍ଟ ସେ ବୋଝକୁ ବୋହିବା। କିନ୍ତୁ ସେଇଟା କହିବି ପରେ ଯେ ସେ କେମିତି ମୋର ଅନୁଭୂତି ଥିଲା। ତ ଏମିତି ହେଇକି ମୋର ଝଡ଼ିବା ପ୍ରୋସେସଟା ସରିଗଲା। ଆଣ୍ଡ ଆମେ ଡିସେମ୍ବରରେ, ଡିସେମ୍ବର ଜାନୁଆରୀ, ମାନେ 80 ଦିନ ପରେ ପୁଣି ଆଉଥରେ ସୁଟିଂ କରିବା ଆରମ୍ଭ କରିଦେଲୁ। ନାଇଁ, ମୁଁ ଯେଉଁଦିନ ଝଡ଼ିଗଲି, ମୁଁ କହିଦେଲି ଯେ ଦେଖନ୍ତୁ, ମୁଁ ତାପରେ ସାମ୍ନାକୁ ଆସିଲି। ତ ସେମାନେ କହିଲେ, ତମେ ତ ରେଡ଼ି ହେଇଗଲ, ଚାଲ ସୁଟିଂ କରିବା। ବଟ୍ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା, ଇଭେନ୍ ମୋ ମନରେ ବି କ୍ୱେଶ୍ଚନ୍ ମାର୍କ ଥିଲା, ତ ହେଇପାରିବ ନ ହେଇପାରିବ, ବହୁତ କଷ୍ଟସାଧ୍ୟ ଜିନିଷ। ଆଉ ଯେତେବେଳେ ମୋର ଇଣ୍ଡଷ୍ଟ୍ରି ଲୋକମାନେ ବି ସେଇ ସମୟରେ ଯେଉଁମାନେ ମୋତେ ଦେଖିଛନ୍ତି, ସେମାନେ ବି ଆଶ୍ଚର୍ଯ୍ୟ ହେଇଛନ୍ତି ଯେ କେମିତି ଏଇଟା ସମ୍ଭବ ହେଇପାରିଲା। କିନ୍ତୁ ମୁଁ ଗୋଟେ କଥା କହିବି, ସବୁ ଜିନିଷ ସମ୍ଭବ। ଆପଣଙ୍କର ନିଷ୍ଠା, ଆପଣଙ୍କର ଡେଡିକେସନ୍, ଆପଣଙ୍କ ଡିସିପ୍ଲିନ୍ ଲାଇଫ୍ ହେଲେ ପସିବଲ୍। ଏଇ ଯେଉଁ ଜିନିଷଟା କିଛି ଗୋଟେ ମୁଁ ଯେଉଁଟା କରିଛି, ଏଇଟା ମୁଁ ଲୋକ କରିଛନ୍ତି ଏମିତି। ମୁଁ ପୃଥିବୀର ପ୍ରଥମ ଲୋକ ନୁହେଁ ଯେ ଯେଟା କଲି, ବଟ୍ ଲୋକ କରିଛନ୍ତି। ସ୍ପେଶାଲି ଯେଉଁମାନେ ଫିଟନେସ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ବୁଝିପାରିବେ ମୁଁ କ'ଣ କହୁଛି।
ଆଚ୍ଛା ଭାଇ, ଗଣ୍ଡ ଭୈରବର ଏକ୍ଜାକ୍ଟ ମିନିଂଟା କ'ଣ? ମାନେ ଆପଣଙ୍କର କିଛି ଉଗ୍ର ରୂପ ଦେଖିବାକୁ ମିଳିବ କି? ଭୈରବ ମାନେ ଶିବଙ୍କର ଗୋଟେ ରୂପ।
ବଢ଼ିଆ କଥା କହିଲେ ଯେ ଗୋଟେ ଭୈରବ ମାନେ ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଲୋକ, ମାନେ ଗୋଟେ ସେମିତି ଗୋଟେ ଶକ୍ତିଶାଳୀ ଜିନିଷଟେ, ଯେଉଁଟାକି ଆପଣମାନେ ସିନେମା ଦେଖିଲେ ସେ କ୍ୟାରେକ୍ଟରକୁ, କାହିଁକି ସିନେମାର ନାଁ ଗଣ୍ଡ ଭୈରବ।
ଆପଣ ସେଥିରେ ବହୁତ ରାଗୁଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ସେଇ ଯେଉଁ ଜିନିଷଟା ବି ଦେଖିବାକୁ
ଦେଖନ୍ତୁ, ସେ କ୍ୟାରେକ୍ଟରର ବହୁତ ସାରା ଭେରିଏସନ୍ ଅଛି, ମାନେ ବହୁତ ଭେରିଏସନ୍ ଅଛି। ମୁଁ କହିଲି 30 ବର୍ଷ ବୟସରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ଅଛି। ସେ ଜର୍ଣ୍ଣିରେ ବହୁତ ସାରା ଭେରିଏସନ୍ ଅଛି, ତା ଲାଇଫ୍ରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତା ଲାଇଫ୍ରେ ବହୁତ ସାରା କଥା ସାମ୍ନାକୁ ଆସିବ। ସେଇଠୁ ଆପଣ ବୁଝିପାରିବେ ଯେ ସେ କାହିଁକି ସିନେମାର ନାଁ ଗଣ୍ଡଭୈରବ। ଆଉ ଗୋଟେ କଥା ହେଉଛି, ଗଣ୍ଡଭୈରବ ଉପନ୍ୟାସ, ଅରିଜିନାଲ ଉପନ୍ୟାସ ନାଁ ବି ଗଣ୍ଡଭୈରବ। ତେଣୁ ସେଇଥିପାଇଁ ଆମକୁ ଏଇ ନାଁଟା ଚୁଜ୍ କରିବାକୁ ପଡ଼ିଲା।
ଆପଣ ଏଥିରେ ବହୁତ ରାଗି ହେଇଛନ୍ତି କି?
ସେଇଟା ସିନେମା ଦେଖିଲେ ଆପଣ ଜାଣିବେ। ସବୁ ପ୍ରକାର ଠାକୁରଙ୍କ ଉପରୁ ନବରସର ପୁରା ସେଥିରେ ଅଛି, କରିବାକୁ ସୁଯୋଗ ମିଳିଛି। ସବୁ ପ୍ରକାର, ଯେତେ ପ୍ରକାର ରସ ଆମର ଅଛି, ସବୁ ପ୍ରକାର ରସରେ ସେଇ କ୍ୟାରେକ୍ଟରଟି ଅଛି।
ଆମେ ଦେଖିଲୁ ଆପଣ ବହୁତ ଚେଷ୍ଟା କରୁଛନ୍ତି ଫିଲ୍ମଟିକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ହଲ୍ ବାହାରେ ଫିଲ୍ମର ଯେଉଁ ପୋଷ୍ଟରଟିକୁ ଦେବା ଯେ କହିବା। ତ ଆପଣ ଏତେ ବର୍ଷ ହେଇଗଲାଣି ଭାଇ ଇଣ୍ଡଷ୍ଟ୍ରିରେ, 25 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ, 26 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ। ତ କେମିତି ଏବେକା ଜେନେରେସନର ଚଏସେସ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି? ମାନେ ମ୍ୟୁଜିକ୍ ଆଲବମ୍ ଭିଡ଼ିଓଜଠୁ ଆରମ୍ଭ କରି ସିରିଏଲ, ରିଆଲିଟି ଶୋ, ଆପଣ ଲାଇଫରେ ତ ସବୁ କରିଦେଲେ, ଆଉ କିଛି ବାକି ନାହିଁ। କିନ୍ତୁ ଏବେକା ଜେନେରେସନର ଚଏସେସ୍ ଯେଉଁ ଭଳିଆ ରହୁଛି, ସେଇ ଚଏସ୍କୁ ଗଣ୍ଡ ଭୈରବ ମ୍ୟାଚ୍ କରିପାରିବ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା କେତେ ବହୁତ ବଡ଼ ପ୍ରେସର ଏଇଟା ଆଜିକା ଦିନରେ। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, କୋଭିଡ଼ ପରେ ନା ପୁରା ସମସ୍ତଙ୍କର ଏଣ୍ଟାୟାର ୱାର୍ଲଡ଼ରେ ଲୋକମାନଙ୍କର ସିନେମା ପ୍ରତି ନା ଗୋଟେ ଯେଉଁଟା ଆମର ଅଛି, ସିନେମାକୁ କେଉଁ ଭଳିଆ ସିନେମା ଦେଖିବା କଥା, ସେ ନଜରଟା ଚେଞ୍ଜ ହେଇଯାଇଛି। ଏଇଟା ସ୍ପେଶାଲି କୋଭିଡ଼ ପରେ ଆସିଛି। ଦର୍ଶକମାନେ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଦେଖୁଛନ୍ତି। ଏଣ୍ଟାୟାର ୱାର୍ଲଡ଼ର ସିନେମା ବର୍ତ୍ତମାନ ସାମ୍ନାକୁ ମୋବାଇଲକୁ ଆସିଗଲାଣି। ତ ଦେଖନ୍ତୁ, ସେଇଥିପାଇଁ ତ ମୋତେ 2 ବର୍ଷ ଲାଗିଲା ପୁଣି ଆଉ ଗୋଟେ ସିନେମା ଆସିବା ପାଇଁ। ଦେଖନ୍ତୁ, ଆପଣମାନେ ସମସ୍ତେ କଟକ ଶେଷରୁ ଆରମ୍ଭ ଦେଖିଥିଲେ। ଗୋଟେ ବସ୍ତିବାଲା ପିଲା ବା ଗୋଟେ ଗ୍ୟାଙ୍ଗଷ୍ଟର କ୍ୟାରେକ୍ଟରରେ ଆପଣମାନେ ସମସ୍ତେ ମୋତେ ଦେଖିଛନ୍ତି। ସେଥିରେ ମୁଁ ମୁହଁରେ କଳା ବୋଳିକି ଗୋଟେ ଅଲଗା ଟାଇପ୍ର ଆପଣଙ୍କର ସାମ୍ନାରେ ଆସିଥିଲି। ତା ପୂର୍ବରୁ ଆପଣମାନେ ମୋର ଶେଷ ରାତି ଦେଖିଥିଲେ, ଯେଉଁଥିରେ ପୁଅ ଆଉ ଝିଅ ଦୁଇଟା ଟାଇପ୍ର ମୁଁ କ୍ୟାରେକ୍ଟର କରିଥିଲି। ତ ମୋ ପାଖରେ ସବୁବେଳେ ଗୋଟେ ପ୍ରେସର ଅଛି। ଦେଖନ୍ତୁ, ଠାକୁରଙ୍କ କୃପାରୁ ସୁଯୋଗ ମିଳି ଚାଲିଛି। ତେଣୁ ମୁଁ ବର୍ତ୍ତମାନ ଗୋଟେ କଥା ଡିସାଇଡ଼୍ କରିଛି ଯେ ବର୍ଷକୁ ଗୋଟିଏ ପଛେ ସିନେମା ହଉ, ଚେଷ୍ଟା କରିବି ଯେ ଗୋଟେ ଭଲ ସିନେମା ଦର୍ଶକମାନଙ୍କ ପାଖକୁ ଆସୁ। ଆଉ ଏକଥା ସତ ଯେ ଗୋଟେ ଭଲ ସିନେମା ଯଦି ଆଜିକା ଦିନରେ କହିବା, ଯେଉଁଟାକି ଦର୍ଶକମାନେ ନିହାତି ପସନ୍ଦ କରିବେ, ଏଇଟା ପାଇଁ ସମୟ ଲାଗିବ।
ମେଥଡ଼ଟା ଆପଣ କେଉଁଠୁ ଶିଖିଛନ୍ତି, ଯେଉଁ ବର୍ଷେ 2 ବର୍ଷରେ ଗୋଟିଏ ପ୍ରୋଜେକ୍ଟ ଆଣ?
ନାଇଁ, ମୁଁ କିଛି କେଉଁଠି କାହାକୁ ଶିଖିନି। ମୋର ଆକ୍ଚୁଆଲି ଇଚ୍ଛା ଅଛି ଯେ ଭଲ ସିନେମା ଗୋଟେ, ଆପଣ ଯଦି କୌଣସି ସିନେମାରେ ବାହାରୁଛନ୍ତି ନା, ଏଇଟା ମୋର ଇଚ୍ଛା, ମୁଁ ଆଉ କାହା ବିଷୟରେ କିଛି କହିପାରିବିନି। ମୁଁ ଯଦି ଭାବନ୍ତୁ 26 ବର୍ଷ ପରେ ଭଗବାନ ମୋତେ ସୁଯୋଗ ଦେଉଛନ୍ତି ପୁଣି ଅଭିନୟ କରିବା ପାଇଁ, ତ ମୁଁ ଚାହୁଁଛି ମୁଁ ଆଉ ଆଗକୁ ଯେତିକିଟା ସିନେମାରେ ନାୟକ ହେବି ବା ଯେତିକିଟା ସିନେମାରେ ମୁଁ ଅଭିନୟ କରିବି, ସେତିକିଟା ସିନେମା ଗୋଟିଏ ଗୋଟିଏ ସିନେମା ଗୋଟିଏ ଗୋଟିଏ ମାନେ ଲୋକମାନଙ୍କ ମନରେ ରହୁ। ତେଣୁ ମୁଁ ସେଇଟା ହେଉଛି ମୋର ଇଚ୍ଛା। ତ ମୁଁ ସେଥିପାଇଁ ଗୋଟେ କଥା ମୋତେ ଏଇଟା ଫିଲ୍ ହେଉଛି ଯେ ଗୋଟେ ସିନେମା, ଗୋଟେ ଭଲ ସିନେମା ଟିକେ ସମୟ ଲାଗିବ। ଦେଖନ୍ତୁ, ଆପଣ ମିନିମମ୍ 3-4 ମାସ ତ ସ୍କ୍ରିପ୍ଟ ଉପରେ ସମୟ ନିହାତି ଦେବାକୁ ପଡ଼ିବ, ପୁଣି କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିବାକୁ ପଡ଼ିବ, ପୁଣି ଭଲସେ ପରଫେକ୍ଟ କ୍ୟାରେକ୍ଟର କରିବେ, ଭଲ ଗୀତ ହେବା ଉଚିତ, ଭଲସେ ସୁଟିଂ ହେବା ଉଚିତ, ଭଲସେ ପୋଷ୍ଟ ପ୍ରଡକ୍ସନ୍ ହେବା ଉଚିତ। ତ ଏଥିପାଇଁ ସମୟ ଲାଗିବ। ତେଣୁ ଏଇଟା ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ସେଇଟା ହେଉଛି, ବହୁତ ଖୁସି ଲାଗୁଛି। ଆପଣ ପ୍ରତିଟା ସିନେମା ଦେଖନ୍ତୁ, ଯେତିକି ସିନେମା ରିଲିଜ୍ ହେଉଛି, ସେ ସିନେମା ପଛରେ ବହୁତ ବର୍ଷର, ଆଟଲିଷ୍ଟ ଗୋଟେ ବର୍ଷର ତ ମେହନତ ସମସ୍ତଙ୍କର ଅଛି। ତ ମୁଁ ସେଇ ଧାରାରେ ନିଜକୁ ସାମିଲ କରିଛି। ମୁଁ ଜାଣିନି ଦର୍ଶକମାନେ କେତେ ପସନ୍ଦ କରିବେ, କ'ଣ କରିବେ, ବଟ୍ ଚେଷ୍ଟା ନିହାତି କରିବା ଉଚିତ।
ଫିଲ୍ମ ଆସୁଛି, ଅନେକ ବହୁତ ପ୍ରତିଶତ ଲୋକ ଜାଣି ବି ପାରୁନାହାନ୍ତି ଯେ ଆମ ଓଡ଼ିଆରେ ଏମିତି ଗୋଟେ ଫିଲ୍ମ ଆସୁଛି ଆଉ ପଳଉଛି ବି। କିନ୍ତୁ ଗଣ୍ଡ ଭୈରବକୁ ଆପଣ କେତେ ଲେଭେଲ୍ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚେଇବେ ବୋଲି ମାଇଣ୍ଡ ସେଟ୍?
ଦେଖନ୍ତୁ, ମୋର କଳାକାର ହିସାବରେ ମୋର ତରଫରୁ ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ। ଆଉ ଆପଣମାନେ ଦେଖୁଛନ୍ତି, ବିଗତ 20-25 ଦିନ ହେଲାଣି ମୁଁ ପୁରା ଏଥିପାଇଁ ଲାଗିଛି। ଆମ ପ୍ରଯୋଜକଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରମେଶ ଭାଇ ବି ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଆମେ ଏଣ୍ଟାୟାର ଟିମ୍ ଆକ୍ଚୁଆଲି ଚାହୁଁଛୁ ଯେ ଗଣ୍ଡ ଭୈରବ ସିନେମାଟି, କାହିଁକିନା ବହୁତ ସୁନ୍ଦର ସିନେମା ହେଇଛି। ମୁଁ ସତ କଥା କହିବି ଯେ ଆପଣମାନଙ୍କୁ, ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ପର୍ଟିକୁଲାରଲି ଯେଉଁ ଯେଉଁ ଦର୍ଶକମାନେ ସବୁବେଳେ ଆମକୁ ହିଁ କମ୍ପ୍ଲେନ୍ କରିଛନ୍ତି ଯେ ଓଡ଼ିଆ ସିନେମା କପି ହେଉଛି, ରିମେକ୍ ହେଉଛି ବା ଭଲ ହେଉନାହିଁ, ମୁଁ ସେଇ ଦର୍ଶକମାନଙ୍କୁ କହିବି, ପ୍ଲିଜ୍ ଆପଣ ଥରେ ଯାଇକି ଗଣ୍ଡ ଭୈରବ ଦେଖନ୍ତୁ। ଆମରି କାହାଣୀ, ଆମରି ଉପନ୍ୟାସ, ଆମରି ସଂସ୍କୃତି, ଆମର ପୁରୀର କାହାଣୀ। ମାନେ ଆପଣ ଏଇ ସିନେମାରେ ପ୍ରତିଟା ଫେଜ୍ରେ, ପ୍ରତିଟା ସେକେଣ୍ଡରେ ନା, ପ୍ରତିଟା ଫ୍ରେମ୍ରେ ଆପଣ ଓଡ଼ିଶାର କଲଚର, ଓଡ଼ିଆ ଓଡ଼ିଆ ଆପଣଙ୍କୁ ଲାଗିବ। ଏ ସିନେମାଟାକୁ ଦେଖନ୍ତୁ। ଦେଖି ସାରିଲା ପରେ ମୋତେ ଲାଗୁଛି ଆପଣଙ୍କର ଯେଉଁ ପ୍ରଶ୍ନଟି ଥିଲା ଯେ ଓଡ଼ିଆ ସିନେମାରେ କାହିଁକି ହେଉନାହିଁ, ଏବେ ତ ଆକ୍ଚୁଆଲି ନାହିଁ। ବର୍ଷେ ହେଲାଣି ଯେତେ ସୁନ୍ଦର ସୁନ୍ଦର ସବୁ ସିନେମା ଆସିଛି, ତ ମୋତେ ଲାଗୁଛି ଏଇ ଧାରାରେ ଗଣ୍ଡଭୈରବ ନିହାତି ସାମିଲ ହେବ। ତ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ, କିନ୍ତୁ ଦର୍ଶକମାନେ ଆସିକି ସିନେମାକୁ ଦେଖିବାକୁ ପଡ଼ିବ।
ପୁରୀର ଆକ୍ସେଣ୍ଟ ଭାଇ କେମିତି ଶିଖିଲେ ଆପଣ? ଯେଉଁ ଗୋଟେ ଡାଇଲଗ୍ ଆମେ ଦେଖୁଛୁ ଗୋଟେ ଟ୍ରେଲରରେ, ଯେଉଁ ଭଳିଆ କହୁଛନ୍ତି, ସେଇଟା କେମିତି କ'ଣ ଶିଖିଲେ ନା ପୁରୀରେ କିଛି ପିଲାଙ୍କ ସହିତ ଆପଣ ମିଶିକି ଏଇଟା?
ଦେଖନ୍ତୁ, ପୁରୀରେ ମୋର ବହୁତ ସାଙ୍ଗ ଅଛନ୍ତି। ମୁଁ ଏଇଠି ଗୋଟେ ଜଣଙ୍କ ନାଁ ନେବି, ସନ୍ତୁ ବୋଲି। ସନ୍ତୁ ଯଦି ଦେଖୁଥିବ ଖୁସି ହେବ। ତ ସିଏ ମୋର ଆକ୍ଚୁଆଲି ମୁଁ ଦୂରଦର୍ଶନରେ ମ୍ୟୁଜିକ୍ ଭିଡ଼ିଓ ସବୁ କରୁଥିଲୁ, ଆଲବମ୍ କରୁନଥିଲୁ, ତ ସନ୍ତୁ ବି ସେତେବେଳେ ଅଭିନୟ କରୁଥିଲା। ତ ମୋର ପୁରୀରେ କିଛି ସାଙ୍ଗ ଅଛନ୍ତି। ଦେଖନ୍ତୁ, ମୁଁ କେବଳ ଚେଷ୍ଟା କରିଛି। ମୁଁ ଦେଖନ୍ତୁ, ପୁରୀ ଭାଷା କହିବା ବହୁତ କଷ୍ଟ, ବହୁତ କଷ୍ଟ। ଦେଖନ୍ତୁ, ମୁଁ କେବଳ ଗୋଟେ କଳାକାର ହିସାବରେ ନା, ମୋତେ ସନ୍ତୁ ଟିକେ ଗାଇଡ଼ କରିଛି। ମୁଁ କେବଳ ଚେଷ୍ଟା କରିଛି। ହେଇପାରେ ମୋର ଚେଷ୍ଟାଟା ସଫଳ ହେଇପାରେ, ହେଇପାରେ ମୋ ଚେଷ୍ଟାଟା ବିଫଳ ବି ହେଇପାରେ, ଲୋକଙ୍କୁ ପସନ୍ଦ ନ ଆସିପାରେ। କିନ୍ତୁ ମୁଁ ଚେଷ୍ଟା କରିଛି। ସବୁ ଜାଗାରେ ପୁରୀର ଆକ୍ସେଣ୍ଟ କହିବାକୁ ଚେଷ୍ଟା କରିନାହିଁ। ଯେଉଁ ଯେଉଁ ଜାଗାରେ ଦରକାର ସେତିକି ମାତ୍ର କରିଛି, ବାକି ଜାଗାରେ ମୁଁ ନିଜର କଥାକୁ କହିଛି। କିନ୍ତୁ ପୁରୀ ଭାଷା କହିବା ବହୁତ କଷ୍ଟ।
ଆକୁ ଆପଣ ଯଦି ଠିକ୍ସେ ନ କହିବେ ବି ଆକୁ ଭଲ ଲାଗିବନି। କିନ୍ତୁ ମୁଁ କେବଳ କହିବି ଯେ ମୁଁ ସନ୍ତୁଠୁ କିଛି ଶିଖିଛି, ଚେଷ୍ଟା କରିଛି। ସେ ଯେଉଁ ଭାଇ ଭଲ, କେବେ ଆସିଲ, ଖାଇବନି ଅବଢ଼ା, ବସୁନୁ, ଏ ତ କ'ଣ ଦେଖା ଦୋଷ ନାହିଁ, କୁଆଡ଼େ ଯାଉଛୁ ତୁ, ଏ ଦେଉଳ ଟିକେ ବୁଲି ଆସିବୁ ନା, ଆଉ ଜଗା ପାଖରେ ଟିକେ ମୁଣ୍ଡ ନୁହେଁକି ଯିବୁ ନା, ଆଉ ବଡ଼ ବଡ଼ ଲୋକ ହେଇଗଲ ତମେ ତ। ତାର ମୁଁ ଦେଖିଛି, ସେ ସନ୍ତୁ ଯେତେବେଳେ ମୋତେ କଥା ହୁଏ, ସେ ବେସିକାଲି ଆନନ୍ଦ ବଜାରରେ ସନ୍ତୁ ବସିକି ତାର, ସିଏ ବି ଅବଢ଼ା ବିକନ୍ତି, ତ ତାର ଗୋଟେ ସେବା ସେଇଟା। ତ ସନ୍ତୁ ସହିତ ମୁଁ ଦେଖାହେଲେ ସନ୍ତୁ, ଆଉ ମାଲିକେ ଏ କୁଆଡ଼େ, ଏ ମାଣି ତମେ ଆସୁନ ଜମା। ତ ତାର ଗୋଟେ ଅଲଗା, ମୁଁ ସେଇଟାକୁ ଟିକେ ଆଡପ୍ଟ କରିବାକୁ ବା ସେଇଟାକୁ କପି କରିବାକୁ ଚେଷ୍ଟା କରିଛି। ମୁଁ ଜାଣିନି ମୁଁ କେତେ ମାତ୍ରାରେ ସେଇଟା ସକ୍ଷମ ହେଇଛି, କିନ୍ତୁ ସେଥିପାଇଁ ମୁଁ ସନ୍ତୁକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବର୍ଷର ଯେଉଁ ତାର ମୋର ଯେଉଁ ସାଙ୍ଗ ନା, ତାର ଟିକେ ଭାଷାଟାକୁ ମୁଁ ଚେଷ୍ଟା କରିଛି ଇମିଟେଟ୍ କରିବା ପାଇଁ।
ଅନେକ ଟ୍ରେଲର ଆପଣ ଯଦି ରିଆକ୍ସନ୍ କିଛି ୟୁଟ୍ୟୁବରେ ଦେଖିଥିବେ, ଅନେକ ଲୋକଙ୍କର ଏଇଟା ହିଁ ମତ ରହିଛି ଯେ ଦେବାଶିଷ ପାତ୍ର ଟିକେ ଓଭର ଆକ୍ଟିଂ କରିଦେଉଛନ୍ତି ଏ ଟ୍ରେଲରରେ ଆମେ ଦେଖିଲୁ। ତ ୟା ଉପରେ କିଛି ଆପଣ କହିବାକୁ ଚାହିଁବେ?
ମୁଁ କେବଳ କହିବି ଯେ ପୁରା ସିନେମାଟିକୁ ଦେଖନ୍ତୁ। ଟିଜରରେ ବା ଟ୍ରେଲରରେ ସେତିକି ଜିନିଷ ଦେଖାଯାଏ ଯେତିକ ଟିକେ ଭଲ। ଆଜ୍ଞା, ଆପଣ ପୁରା ସିନେମାଟା ଦେଖନ୍ତୁ। ମୁଁ କେବେ ବି ନିଜକୁ ଓଭର ଆକ୍ଟର ହିସାବରେ ଭାବିବି ନାହିଁ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଆକ୍ଟିଂ ଗୋଟେ ଯେତେବେଳେ କେଉଁଠି ଓଭର କରିବାକୁ ପଡ଼ିବ, କେଉଁଠି ଅଣ୍ଡର କରିବାକୁ ପଡ଼ିବ, ଏଇଟା ଡିପେଣ୍ଡ କରେ ସିନ୍ ଉପରେ। ତ ଓଭର ଆକ୍ଟିଂ ବୋଲି କୌଣସି ଶବ୍ଦ ନଥାଏ। ଆକ୍ଚୁଆଲି ଓଭର ଆକ୍ଟିଂ ବୋଲି କୌଣସି ଶବ୍ଦ ନଥାଏ। ଆପଣ କେତେ କେଉଁ ଜାଗାରେ ବହୁତ ହି ଶାନ୍ତ ଭାବରେ ଅଭିନୟ କରିବା, ବଟ୍ କୌଣସି ସିନ୍ରେ ଯଦି ବହୁତ ଡିମାଣ୍ଡ ଥିବ ଲାଉଡ଼ କରିବା ପାଇଁ, ଆପଣଙ୍କୁ ଏଇଟା କରିବାକୁ ବାଧ୍ୟ। ମୋତେ ଗୋଟେ କଥା କୁହନ୍ତୁ, କାହାକୁ ଯଦି ଚିଲେଇବାର ଥିବ, କାହାକୁ ଅର୍ଜନ କରିବାର ଥିବ, ସେଇଠି ଆପଣ କ'ଣ କରିବେ? ଆପଣ ଆପଣଙ୍କ ଫୋର୍ସ ଦେବେ ସେଇଠି। ତ ଦର୍ଶକମାନେ ଦେଖନ୍ତୁ, ଦର୍ଶକମାନେ ମୋତେ ବହୁତ ଦର୍ଶକ ତ ତାକୁ ପସନ୍ଦ ବି କରୁଛନ୍ତି। ତେଣୁ ଏକଥା କେବେ ବି ହେଇପାରିବନି ଯେ ମୁଁ ସବୁ ଦର୍ଶକଙ୍କ ମନକୁ ଜିଣି ପାରିବି। ଏଇଟା ମୋ ଆକ୍ଟର ହିସାବରେ ମୋର ଏଇଟା କେବେ ବି ପସିବୁଲ୍ ନୁହେଁ, କୌଣସି ଆକ୍ଟରଙ୍କ ହିସାବରେ ପସିବୁଲ୍ ନୁହେଁ। ତ ଆପଣଙ୍କ କାମକୁ କିଛି ଦର୍ଶକ ବହୁତ ପସନ୍ଦ କରିବେ, କିଛି ଦର୍ଶକଙ୍କୁ ପସନ୍ଦ ନ ବି ଆସିପାରେ। କିନ୍ତୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହିବି, ଆପଣମାନେ ସିନେମାଟାକୁ ପୁରା ଦେଖନ୍ତୁ। ମୁଁ ତ ସେଥିପାଇଁ ମୋର ଫିଲ୍ମର ପ୍ରମୋସନରେ ଆପଣଙ୍କ ମାଧ୍ୟମରେ ବି କହୁଛି, ମୁଁ ମୋ ଜୀବନର ଯେତିକ ଜାଣିଛି, ଯେତିକ ଅଭିନୟ କରିଛି, ଯେତିକ ଜାଣିଛି, ମୁଁ ମୋର ଜୀବନର ସବୁକିଛି ସିନେମାକୁ ସମର୍ପିତ କରିଦେଇଛି। ହଁ, ମୋ ପାଇଁ ଆଜିକା ଦିନରେ ସିନେମାଟି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଦର୍ଶକମାନେ ମୋତେ ଆଜିକା ଦିନରେ ଏଇ ଜାଗାରେ ପହଞ୍ଚିଛନ୍ତି। ମୁଁ ଯଦି ସେତିକ କିଛି ଗୋଟେ କରିନଥାନ୍ତି, ତାହେଲେ ବୋଧହୁଏ 26 ବର୍ଷ ଧରି ଏଇ ଜାଗାରେ ମୁଁ ନଥାନ୍ତି। ତ ମୋର ଯେଉଁ ଆକ୍ଟିଂ ଆପଣ ବହୁତ ସିନେମାରେ ଦେଖିବେ, ସେ ଆପଣଙ୍କର ଜୟ ଜଗନ୍ନାଥ ହଉ, ସେ ଆପଣଙ୍କର ଇଡ଼ିଏଟ୍ ସିନେମା ହଉ, ସେ ଆପଣଙ୍କର ରଘୁପତି ରାଘବ ରାଜାରାମ ହଉ, ଦିୱାନା ଦିୱାନୀ ହଉ। ଆଚ୍ଛା, ଦିୱାନା ଦିୱାନୀ ସିନେମାରେ ମୁଁ ଗୋଟେ ପୋଲିସର ଅଭିନୟ କରିଥିଲି, ଏନକାଉଣ୍ଟର ସ୍ପେଶାଲିଷ୍ଟ। ସେଥିରେ ତ ମୁଁ ବହୁତ ଲାଉଡ଼ ଆକ୍ଟିଂ କରିଥିଲି। ଆଜି ପର୍ଯ୍ୟନ୍ତ ଦର୍ଶକମାନେ ସେଇଟାକୁ ପସନ୍ଦ କରିଛନ୍ତି। ତ କାହାକୁ ପସନ୍ଦ ଆସିବ, କାହାକୁ ପସନ୍ଦ ଆସିବନି, ଠାକୁରଙ୍କ କୃପାରୁ ଏଇ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ଠାକୁରଙ୍କ କୃପାରୁ ଦୁଇ ଦୁଇ ଥର ରାଜ୍ୟସ୍ତରୀୟ ଷ୍ଟେଟ୍ ଆୱାର୍ଡ଼ ମିଳିସାରିଛି। ତ ମୁଁ କହୁନି ଯେ ମୁଁ ବହୁତ ଜାଣିଛି ଅଭିନୟରେ, କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଏତେ ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଁ ଯେତିକି ବି ଜାଣିଛି, ଏଇ ସିନେମାରେ ଚେଷ୍ଟା କରିଛି ଯେ କେତେ ଜୀବନ୍ତ ଭାବରେ ସେଇ ଚରିତ୍ରକୁ ମୁଁ ଅଭିନୟ କରିପାରିବି। ଆଉ ରହିଲା ଦର୍ଶକମାନଙ୍କ, ସେ ଗାଳି ଦେବେ ନହେଲେ ତାଳି ମାରିବେ, ତ ଏଇଟା ତ ଆମ ଲାଇଫରେ ସବୁବେଳେ ଘଟିବ। କିନ୍ତୁ ମୁଁ ଏଥର ମୋର ବିଶ୍ୱାସ ଅଛି, ପ୍ରଚଣ୍ଡ ବିଶ୍ୱାସ ଅଛି ଯେ ଏଥର ଏଇ ଚରିତ୍ରକୁ ବହୁତ ଦର୍ଶକ ପସନ୍ଦ କରିବେ।
ଆପଣ ଏଥର କିଛି ଗଣମାଧ୍ୟମକୁ କହିଛନ୍ତି ଯେ ଫିଲ୍ମ ଦେଖନ୍ତୁ, ଯଦି ଫିଲ୍ମ ନ ଭଲ ଲାଗିଲା ଆପଣ ଯେତେ ଗାଳି ଦେବେ ମୁଁ ଶୁଣିଯିବି।
ଦେଖନ୍ତୁ, ଦର୍ଶକଙ୍କର ଦୁଇଟା ଜିନିଷ ତ ନିହାତି ଦରକାର, ଗୋଟେ ହେଲା ତାଳି ଆଉ ଗୋଟେ ହେଲା ଗାଳି। ତାଳିଟା ଯେତେବେଳେ ଆପଣଙ୍କୁ ମିଳିବ, ଆପଣ ଜାଣିବେ ଯେ ଚାଲ ଠିକ୍ ଅଛି, ଆପଣଙ୍କର ଯେଉଁ ପରିଶ୍ରମଟା ହେଲା କିଛି ଦର୍ଶକ ତାକୁ ପସନ୍ଦ କଲେ। ଯେତେବେଳେ ଆପଣ ଗାଳି ଶୁଣିବେ, ସେଇଟା ଆକ୍ଚୁଆଲି ଆମକୁ ଦରକାର ବି। ସେଇଟା ଆପଣଙ୍କୁ ସଜାଡ଼ିବ ନାଇଁ, ଆପଣଙ୍କୁ ସଜାଡ଼ିବ, ଆପଣଙ୍କୁ ସଜାଡ଼ିବ। ଆପଣ ନିଜକୁ ତର୍ଜମା ବି କରିବେ ଯେ ମୋର କେଉଁଠି ଭୁଲ ରହିଲା। ଆଉ ଦର୍ଶକମାନେ ଗାଳି ନଦେଲେ କେମିତି ହେବ? ଆଜିକା ଦିନରେ ସିଏ ହେଉଛନ୍ତି ସର୍ବେ ସର୍ବା। ମୁଁ କହିଲି ନା, ଆଜି ମୋତେ କୁହନ୍ତୁ, ମୁଁ ଏ ଜାଗାରେ ବସିଛି, 30ଟି ସିନେମା କଲି, ତ ଏଇ ଯେଉଁ ଜାଗାରେ ବସିଛି ଆଜିକା ଦିନରେ ମୋତେ କିଏ ବସେଇଛି? ପ୍ରଥମେ ହେଲା ଦର୍ଶକ। ଦର୍ଶକ ଯଦି ଆପଣଙ୍କୁ ଆଶୀର୍ବାଦ ପସନ୍ଦ କରିବେ ନାହିଁ, ଆପଣଙ୍କୁ ଲାଗୁଛି ଜଣେ 26 ବର୍ଷର କ୍ୟାରିୟର କରିପାରିବ? ଏଇଟା ପସିବୁଲ୍ ନୁହେଁ।
କେଉଁଠି ନା କେଉଁଠି ଦର୍ଶକମାନଙ୍କର ଆଶୀର୍ବାଦ ଅଛି, ମୋର ଇଣ୍ଡଷ୍ଟ୍ରିର ମୋ ଉପରେ ଭରସା ଅଛି, ମୋର ଡାଇରେକ୍ଟର ପ୍ରଡ୍ୟୁସର ମାନେ ମୋର ଟ୍ୟାଲେଣ୍ଟ ଉପରେ ଭରସା କରିଛନ୍ତି ବୋଲି ମୁଁ ଆଜିକା ଦିନରେ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ସେଇ ଦର୍ଶକମାନଙ୍କର ଗାଳିକୁ ମୁଁ ଆଶୀର୍ବାଦ ହିସାବରେ ସବୁବେଳେ ଗ୍ରହଣ କରିଛି। ଆଉ ଏଠି ବି ସେଇଥିପାଇଁ କହିଛି, ମୋତେ ଏଇଟା ଫିଲ୍ ହେଉଛି ଯେ ମୋତେ ଲାଗୁଛି ଯେ ମୁଁ କିଛି ତ କରିପାରିଛି ଏ ସିନେମାରେ, ଆଉ ଦର୍ଶକମାନ ମନକୁ ଛୁଇଁବ। ତାପରେ ବି ଯଦି ଦର୍ଶକମାନଙ୍କୁ ମନ ନ ଛୁଇଁବେ, ତ ଦର୍ଶକ ତ ଅଛନ୍ତି ବାବା ମାଆଙ୍କ ଭଳିଆ। ଆମେ ଯେତେବେଳେ ଭୁଲ କରୁ, ଦର୍ଶକମାନେ ତ ଗାଳି ଦିଅନ୍ତି ନା, ଗାଳି ଦେବେ, ମୁଁ ମୁଣ୍ଡ ପାତିକି ସହି ନେବି। ଆଉ ପୁଣି ମୋର ନେକ୍ସଟ ମୁଭିରେ ଚେଷ୍ଟା କରିବି ଯେ ସେଇ ଯେଉଁ କମେଣ୍ଟସ୍ ଗୁଡ଼ିକ ବା ଯେଉଁ କ୍ରିଟିକାଲି ଯେଉଁ ଲୋକମାନେ ମୋତେ ଯାହା କହୁଛନ୍ତି, ତାକୁ କେତେ ମାତ୍ରାରେ ମୁଁ ସୁଧାରି ପାରିବି।
ଆପଣଙ୍କର ଏଇ ଯେଉଁ ଷ୍ଟ୍ରଗଲ୍ ରହିଲା ଗଣ୍ଡ ଭୈରବ ପାଇଁ, ମୋଟା ପତଳା ହେବା, ଘରେ ଏତେ ବହୁତ ଖାଇବା, ପୁଣି ଟୋଟାଲ୍ ନ ଖାଇବା, ଏସବୁ ଜିନିଷ ଭିତରେ ଭାଉଜଙ୍କର କେତେ ସପୋର୍ଟ ଆପଣଙ୍କ ପ୍ରତି ରହୁଥିଲା? ସେ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଉନଥିଲେ?
ଦେଖନ୍ତୁ, ମୋ ଲାଇଫ୍ର ମୋ ବାବା ମାଆଙ୍କ ପରେ ନା ମୁଁ ସବୁ ଶ୍ରେୟ ଦିଏ ମୋ ସ୍ତ୍ରୀଙ୍କୁ। କାରଣ ଆଜିକା ଦିନରେ ମୋନାଲିସା କାନୁନଗୋଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜିକା ଦିନରେ ଏ ଜାଗାରେ ପହଞ୍ଚିଛି। ତେଣୁ ମୋର ପ୍ରତିଟା କଥାରେ କେବଳ ମୁଁ ଯାହା ବି, it is only because of my mother and my father and my wife. ତ ତେଣୁ ଏଇଟା ମୁଁ ମୋର ସବୁ ମୋର ଜୀବନର, ମୋ ଜୀବନଟା ଉତ୍ସର୍ଗ ତାଙ୍କ ପାଇଁ। ମୁଁ ଆଜି ଯାହା ବି ହେଇପାରିଛି, ମୁଁ କହିବି ତିନି ଜଣଙ୍କର ବହୁତ ସପୋର୍ଟ, ମୋ ଭାଇମାନଙ୍କର ସପୋର୍ଟ, ମୋର ଏଣ୍ଟାୟାର ଫ୍ୟାମିଲିମାନଙ୍କର ସପୋର୍ଟ ଯୋଗୁଁ ଏ ଜାଗାରେ। ନହେଲେ it is absolutely possible ନୁହେଁ କାହାକୁ ଏତେ ଲମ୍ବା ରାସ୍ତା ଚାଲିକି ଆସିବା ପାଇଁ। ତ ମୋନାଲିସା କାନୁନଗୋଙ୍କ ପାଇଁ ମୁଁ ଆଜି ଦେବାଶିଷ ପାତ୍ର ହେଇପାରିଛି। ଏଇଟା ନାଇଁ, ଏଇଟା ସତ କଥା, ଏଇଟା ସତ କଥା। ଏଇଟା ଏଥିରେ ଲୁଚେଇବାରେ କୌଣସି
ଝିଅ ସବୁବେଳେ କୁହେ କି ମୋର ସ୍ୱାମୀଙ୍କର ସପୋର୍ଟ ରହିଲା ବୋଲି ମୁଁ ଏଠି ପହଞ୍ଚି ପାରିଲି, ବଟ୍ ଗୋଟେ ସ୍ୱାମୀ ଯେତେବେଳେ କୁହେ ମୋ ସ୍ତ୍ରୀ ଆଜି ଅଛି ବୋଲି ମୁଁ ଆଜି ଏଇଠି ଅଛି।
ଆରେ, ମୋ ଲାଇଫରୁ ମୋନାଲିସା କାନୁନକୁ ବାହାର କରିଦିଅନ୍ତୁ, ମୁଁ କିଛି ନୁହେଁ। ଆଉ ମୁଁ ଗୋଟେ କଥା କହି ରଖୁଛି, ମୋ ସ୍ତ୍ରୀ ହେଉଛି ମୋର ଏ ଦୁନିଆର ସବୁଠୁ ବଡ଼ କ୍ରିଟିକ୍ସ। ୟେସ୍, ମୁଁ କୌଣସି କାମ ଦୀର୍ଘ 5 ବର୍ଷ ଭିତରେ ଯେତିକ କାମ ପ୍ରଥମେ ମୋ ସ୍ତ୍ରୀଙ୍କୁ ଦେଖାଏ। ମୋନାଲିସା କାନୁନଙ୍କୁ ଯଦି ପସନ୍ଦ ଆସିଲା, ମୁଁ ଜାଣିଛି ଦର୍ଶକମାନଙ୍କୁ ପସନ୍ଦ ଆସେ। କାରଣ ସିଏ ଯେଉଁ ଜାଗାରେ ମୁଁ ଖରାପ କରେ, ସେ ସିଧା ମୋ ଉପରେ ଦର୍ଶକ ଭଳିଆ କହନ୍ତି। ଆଉ ମୋନାଲିସା କାନୁନଗୋ ଦେଖିଛନ୍ତି ଏ ସିନେମା, ତେଣୁ ତାଙ୍କୁ କହିଲେ ଯେ ସେ କେବଳ ଗୋଟିଏ ଲାଇନ୍ କହିଛନ୍ତି, ଏପର୍ଯ୍ୟନ୍ତର ମୋର ସର୍ବଶ୍ରେଷ୍ଠ ଅଭିନୟରେ, ବାକି ଦର୍ଶକମାନଙ୍କର। ହଁ, ମୁଁ ତାଙ୍କୁ ମୁଁ ମାନେ ଏଇଥିପାଇଁ, କାରଣ ତାଙ୍କ ସିଏ ନା ଜମା ଭୁଲରେ ତାରିଫ କରନ୍ତିନି। ସ୍ୱାମୀକୁ ଖୁସି କରିବା ପାଇଁ ସେ ତାରିଫ କରନ୍ତି, ଯେଉଁଟା ଭଲ ଭଲ, ଯେଉଁଟା ଖରାପ ଖରାପ କହିଦିଅନ୍ତି, ଆଉ କ'ଣ। ହଁ, ମୋର ପ୍ରତିଟି କାମକୁ ସେ ଖୁଣନ୍ତି, ମୋର ପ୍ରତିଟି କାମକୁ ଖୁଣନ୍ତି। ମୁଁ ତାଙ୍କ କଥା ବି ଶୁଣେ। ଦେଖନ୍ତୁ, ମୁଁ ହେଉଛି ଗୋଟେ ମଣିଷଟିଏ, ମୁଁ ଗୋଟେ ମାନେ ଭଗବାନ ତ ନୁହେଁ। ତ ମଣିଷ ମାତ୍ରରେ ମଣିଷଟି ହେଇଛି ଆକ୍ଟର। ତ ଆକ୍ଟର ଭୁଲ କରିବ, ପୁଣି ସେ ଭୁଲ ଶିଖିବ, ପୁଣି ନିଜକୁ ସୁଧାରିବ। ଏଇଟା ହେଉଛି ପ୍ରୋସେସ୍। ତେଣୁ ମୁଁ କେବେ କହିଦେ, ମୁଁ ଆଜିକା ଦିନରେ କୌଣସି ଏମିତି ପୃଥିବୀରେ କିଏ ଅଭିନେତା ନାହାନ୍ତି ଯିଏ କହିଦେବେ ଆମେ ସବୁଠୁ ଯୋଉଟା କରିବୁ ସେଟା। ଦେଖ, ଆଜିକା ଦିନରେ ଆପଣ ଯେଉଁ କହିଲେ ନା ଦର୍ଶକମାନେ ଓଭର ଆକ୍ଟିଂ କଥା କହନ୍ତି, ସବୁଠୁ ଅଧିକ ଓଭର ଆକ୍ଟିଂ ବିଷୟ ତ ଶାହରୁଖ ଖାନଙ୍କୁ ବି କହନ୍ତି। ତ ମୋତେ ଗୋଟେ କଥା କୁହନ୍ତୁ, ଶାହରୁଖ ଖାନଙ୍କୁ ଯେଉଁ ସେଇଟା, ହଁ, ଯେଉଁଟା ତାକୁ ଲୋକମାନେ ତ ବହୁତ ମାତ୍ରାରେ ଟ୍ରୋଲ୍ କରନ୍ତି, କିନ୍ତୁ ଶାହରୁଖ ଖାନ ତ ଆଜିକା ଦିନରେ ଶାହରୁଖ ଖାନ ହେଇକି ରହିଲେ। ତ ସମସ୍ତଙ୍କର କାହାର ସେଇ କଥାଟା ଦର୍ଶକମାନେ ବି ବୁଝିଛନ୍ତି। ତେଣୁ ଆଜିକା ଦିନରେ ଏଇଟା ବଡ଼ କଥା ଯେ ଆପଣ ଦର୍ଶକଙ୍କର ଗାଳିଟିକୁ ବଢ଼ିଆ ସେ ଆକ୍ସେପ୍ଟ କରନ୍ତୁ ଆଉ ତାକୁ ପାୱାର ହିସାବରେ ୟୁଜ୍ କରନ୍ତୁ, ତାକୁ ଫୁଏଲ୍ ହିସାବରେ ୟୁଜ୍ କରନ୍ତୁ, ଏନର୍ଜି ହିସାବରେ ୟୁଜ୍ କରନ୍ତୁ ଆଉ ତାକୁ ଆଗକୁ ସୁଧାରିବାକୁ ଚେଷ୍ଟା କରନ୍ତୁ।
ଭାଇ, ଆପଣ ଇଣ୍ଡଷ୍ଟ୍ରିକୁ ହିରୋ ହେବାକୁ ଆସିଥିଲେ ନା ଭିଲିଆନ୍ ହେବାକୁ ଆସିଥିଲେ?
ମୁଁ ଅଭିନେତା ହେବାକୁ ଆସିଥିଲି। ସେ ସଂଜ୍ଞାରେ ମୁଁ କେବଳ ଗୋଟେ କଥା କହିବି, ମୁଁ ଅଭିନେତା ହେବାକୁ ଆସିଥିଲି। ମୁଁ ଆଜିକା ଦିନରେ ସେଇଥିପାଇଁ କୁହେ, ମୁଁ ଦେବାଶିଷ, ମୋତେ ଯିଏ ଷ୍ଟାର, ସୁପରଷ୍ଟାର ଏସବୁ କଥା କହନ୍ତି, ତ ମୁଁ ସମସ୍ତଙ୍କୁ ଅନୁରୋଧ, ବେଳେବେଳେ ଆଙ୍କର ଭାଇମାନେ ଆମକୁ ସମ୍ବୋଧନ କରନ୍ତି, ତ ମୁଁ ସମସ୍ତଙ୍କୁ କୁହେ, ମୋତେ ଯେତେବେଳେ ବି ଆପଣମାନେ ଡାକିବେ, ଅଭିନେତା ଦେବାଶିଷ ପାତ୍ର ବା ଆକ୍ଟର ଦେବାଶିଷ ପାତ୍ର। କାହିଁକିନା ପ୍ରଥମେ ହେଲା ଅଭିନେତା। ମୋ ହିସାବରେ ଅଭିନେତା ହିଁ ବହୁତ ବର୍ଷ ବଞ୍ଚିପାରିବ। ତେଣୁ ଅଭିନେତା ହିଁ ହେବାକୁ ଆସିଥିଲି। ଆଜି ଆପଣ ଯଦି ମୋର ଟୋଟାଲ୍ ଫିଲ୍ମୋଗ୍ରାଫି ଦେଖିବେ ନା, ମୋତେ ଲାଗେ ଯେ ଭଗବାନଙ୍କର ଏଇଟା ଆଶୀର୍ବାଦ ଆଉ ଭଗବାନଙ୍କର କୃପା। ମୁଁ ଆପଣଙ୍କୁ କେତେଟା ସିନେମା କଥା ମନେ ପକାଉଛି, ଆପଣ ଯଦି ତାକୁ ଦେଖିବେ, ମୋ ପାଖରେ ଲିଷ୍ଟ ଅଛି। ଯଦି କିଛି ସିନେମାକୁ ମୁଁ ଛାଡ଼ିଦେବି, ଆପଣ ମନେ ପକାଇବେ।
ଯେତେବେଳେ ମୁଁ ସୁପର ଡୁପର ହିଟ୍ ଆଲବମ୍ କରୁଥିଲି, ଡ୍ୟାନ୍ସ ରୋଡ଼ ଉପରେ କରିବା ବା ଡ୍ୟାନ୍ସ ହିରୋ ଥିଲି, ସେତେବେଳେ ମୁଁ କେଉଁ ଅଭିନୟ କରିଥିଲି? ପ୍ରଥମ ସିନେମା କ'ଣ? ନାରଦ, ଜୟ ଜଗନ୍ନାଥ। ତାପରେ ଆପଣ ସବୁ ସିନେମା ଦେଖନ୍ତୁ, ଦିବାନା ଦିବାନୀରେ ମୁଁ ଅଲଗା ଚରିତ୍ର କରିଛି, ତୁ ଯେ ସିରେ ଅଲଗା କରିଛି, ଆପଣଙ୍କର ଶେଷ ରାତିରେ ଅଲଗା କରିଛି, ରଘୁପତି ରାଘବ ରାଜାରାମରେ ମୁଁ, ଆପଣ ଦେଖିବେ ମୁଁ ଏଇଟା ଚେଷ୍ଟା କରିଛି ମୋର ପ୍ରତିଟି ସିନେମାରେ। ଏବେ ଗଣ୍ଡଭୈରବ, ଶେଷ ରାତି, କଟକ ଶେଷରୁ ଆରମ୍ଭ, ମୁଁ ଯେତିକି ବି ଯେଉଁ ଯେଉଁ ସିନେମା ଗୁଡ଼ାକୁ ମୁଁ ଛାଡ଼ି ଦେଉଛି, ମୋର ମନେ ପଡ଼ୁନି। କ୍ରାନ୍ତିଧାରା ଗୋଟେ ଆପଣ ସବଜେକ୍ଟ ଦେଖିଥିବେ, ଯେଉଁଟାକି ଇଣ୍ଟରନ୍ୟାସନାଲି ବହୁତ ହି ଆକ୍ଲେମ୍ଡ ହେଇଥିଲା। ସେଥିରେ ସମରେଶ ଭାଇ ଥିଲେ, ଗାର୍ଗୀ ଥିଲେ, ମୁଁ ଥିଲି, ଆମେ ତିନି ଜଣ ଥିଲୁ। ସେଇଟା ଗୋଟେ ହିମାଂଶୁ ଖଟୁଆଙ୍କର ସେ ଯେଉଁ ଇଏ ସେ ଅଭିନୟ, ସେଥିରେ ମୁଁ ପୁରା ପିଓର ନେଗେଟିଭ୍ କରିଥିଲି। ତ ସେଇଟା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଇଛି ସେ କ୍ୟାରେକ୍ଟରଟିକୁ। ମୋର ଆଜି ବି ମନେ ଅଛି, ବୁଧାଦିତ୍ୟଙ୍କର ମା ମାଳବିକା ମ୍ୟାଡ଼ାମ୍ ମୋତେ ପର୍ସନାଲି ଫୋନ୍ କରିକି ବହୁତ ବହୁତ କଂଗ୍ରାଚୁଲେଟ୍ ଜଣେଇଥିଲେ। ତ ମୁଁ ଯେତେବେଳେ ଯାହା ମୋତେ ମିଳିଛି, ମୁଁ କେବେ ଭାବିନି ଯେ ମୋତେ ହିରୋ କରିବାର ଅଛି, ଭିଲାନ୍ କରିବାର ଅଛି। ମୁଁ କିନ୍ତୁ ଗୋଟିଏ କଥା ସବୁବେଳେ ଚେଷ୍ଟା କରିଛି ଯେ ମୁଁ କୌଣସି ଦେବାଶିଷ ନ ଦିଶୁ ଅନ୍ ସ୍କ୍ରିନ୍ରେ, ମୁଁ ଦେବାଶିଷ ନ ଦିଶୁ, ସେ ଚରିତ୍ରଟା ହିଁ ଦିଶୁ। ଆଉ ଗଣ୍ଡ ଭୈରବ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ ହେବ। ଆପଣ କେଉଁ ଜାଗାରେ ବି ଆପଣ ଦେବାଶିଷ ପାତ୍ରକୁ ଦେଖିବେ ନାହିଁ, ଆପଣଙ୍କୁ ସେ ଜଗା ହିଁ ଦିଶିବ, ଜଗନ୍ନାଥ ବେହେରା ହିଁ ଆପଣଙ୍କୁ ଦିଶିବ। ସେ ହଁ, ଜଗନ୍ନାଥ ଅଛି ତ ଜଗନ୍ନାଥ। ଏଇଟା ତ ସତ କଥା, ଜଗନ୍ନାଥଙ୍କ ପାଖରେ ମୁଁ ପୁରା, ଜଗନ୍ନାଥଙ୍କ ବିନା ମୋର କିଛି ଗତି ହିଁ ନାହିଁ। ଆକ୍ଚୁଆଲି ଆମମାନେ କାହାର, ସବୁ ଓଡ଼ିଆଙ୍କର ଗତି ତ ସେଇଠି। ଜଗନ୍ନାଥଙ୍କୁ ସମର୍ପଣ ମୁଁ କରିଦେଇଛି ସିନେମାକୁ। ସମସ୍ତେ ଯେତେବେଳେ ଟିକେ ଟେନସନ୍ ହେଉଥିଲେ କେବେ କ'ଣ ହେବ କ'ଣ, ମୁଁ ଜଗନ୍ନାଥଙ୍କ ସିନେମା, ଜଗନ୍ନାଥଙ୍କୁ ଛାଡ଼ିଦିଅ, ସିଏ ହିଁ ପ୍ରଭୁ ତାଙ୍କ ରାସ୍ତା ବତେଇଦେବେ। ଆଉ ମୋ ଭାଗ୍ୟ ଭାବନ୍ତୁ, ଜଗନ୍ନାଥଙ୍କର ଅବଢ଼ାକୁ ମୁଣ୍ଡରେ ବୋହିବା। ସେଦିନ କଥା କହିବି କ'ଣ ହେଇଥିଲା ଦିନ ତ ଆମ ସର୍ଟ ତ ଥିଲା, ତ କ୍ୟାରେକ୍ଟର ବୋଝି ଆପଣମାନେ ସବୁ ଜାଣିସାରିଲେଣି। ତ ସେଇ ବୋଝ ବି ଅଣାଯାଇଥିଲା, ସେଇ ସିଂହଦ୍ୱାର ସାମ୍ନାରେ ମୁଁ ଠିଆ ହେଇଥିଲି, ସେଇ ଗେଟଅପ୍ରେ ଥିଲି। ଆଣ୍ଡ ମୋ ମନରେ ଗୋଟେ ପ୍ରଶ୍ନ ଥିଲା, ସତରେ ମାନେ ଆକ୍ଚୁଆଲି ଆମେ ଜାଣି ଶୁଣିକି ସବୁ ସତ, ମାନେ ପୁରା ଅବଢ଼ା ବଡ଼ ବଡ଼ ହାଣ୍ଡି ରଖାଯାଇଥିଲା ନା କେଉଁଠି ନା କେଉଁଠି ନ ଲାଗୁ ଯେ ମୋର, କାରଣ ଯେତେବେଳେ ଆପଣ ମୁଣ୍ଡରେ ବହୁତ ବୋଝଟା ଥିବ ନା, ଆପଣଙ୍କ ଚାଲିଟା ସେମିତି ହେବ। ଆଉ ଯଦି ଆପଣଙ୍କ ମୁଣ୍ଡରେ ମିଛରେ ଖାଲି ନଥିବ, ଉପରେ ଉପରେ ଟିକେ ଥିବ ଆପଣଙ୍କ ସେଟା ଟିକେ କମ୍। ମୁଁ ତ ସୁଧାଂଶୁ ଭାଇଙ୍କ ସହିତ ଆମେ କଥା, ସୁଧାଂଶୁ କହିଲେ ନା ଆମେ ରିଏଲ୍ ରଖିବା, ତମେ ତ ବଡି ଅଛି, ତମେ ଟେକିବ ଆଉ କ'ଣ। କିନ୍ତୁ ମୁଁ ଜାଣିନଥିଲି ଯେ ସେଟା କେତେ ଓଜନ। ମୁଁ ଆଜିକା ଦିନରେ ଏବେ ବି ମନେ ଅଛି, ମୁଁ କେବଳ ପ୍ରଭୁଙ୍କୁ ସମର୍ପଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଖାଲି ଡର ଥିଲା ଯେ ମୋ ମୁଣ୍ଡଟା ପଡ଼ି ନଯାଉ, ହାତରୁ ଅବଢ଼ାଟା ପଡ଼ି ନଯାଉ। ମୁଁ ସେତିକି ଖାଲି ପ୍ରଭୁଙ୍କୁ ଡାକେ, ପ୍ରଭୁ ମାନେ ପଛେ 15 ଥର ଟେକ୍ ହଉ ଯାହା ହଉ ଚଳିବ, କିନ୍ତୁ ମୋ ହାତରୁ ଆପଣଙ୍କର ବୋଝଟା ତଳେ ନ ପଡ଼ିଯାଉ। ବହୁତ ୱେଟ୍, ମୁଁ ତାକୁ କଳନା କରିପାରିବିନି, ବହୁତ ୱେଟ୍। ଆକ୍ଚୁଆଲି ଆପଣ ଭାବନ୍ତୁ, ବଡ଼ ବଡ଼ ଅବଢ଼ା ହାଣ୍ଡି, ଡାଲି, କାନିକା ହାଣ୍ଡି, 5 6ଟି ପ୍ରକାର ଜିନିଷଟି ଆପଣମାନେ କେବେ ଯାଆନ୍ତୁ ବୋଝିଆମାନଙ୍କୁ ଦେଖିବେ କେତେ ପରିଶ୍ରମ କରୁଛନ୍ତି। ସବୁତକ ଗୋଟେ ବୋଝରେ ରଖିକି ତାପରେ ଖରାରେ ଖାଲି ଦେହରେ ଧୋତି ଗୋଟେ ପିନ୍ଧି, ଗାମୁଛା ଗୋଟେ ବାନ୍ଧି ଆପଣ ପୁରା ଚାଲି ଚାଲି ପୁରା ଆନନ୍ଦ ବଜାରରୁ ବାହାର କଚେରୀ ପର୍ଯ୍ୟନ୍ତ ଚାଲିକି ଯିବେ। ଆପଣ ବୁଝିପାରୁଛନ୍ତି କେତେ ପରିଶ୍ରମ ଦରକାର ସେଥିପାଇଁ। ତ ଖାଲି ଅବଭିୟସଲି ଖାଲି ପାଦରେ ମହାପ୍ରସାଦ ଆପଣ ନେଇକି ତ ଖାଲି ପାଦରେ ହିଁ। ହଁ, ତ ମୁଁ କହିଲି ବୋଝିଆମାନଙ୍କୁ ସାକ୍ଷାତ ଦଣ୍ଡବତ, ଏତେ ସୁନ୍ଦର ସେବା ସେମାନେ କରୁଛନ୍ତି। ତ ସେଇଟାରେ ମୁଁ କେବଳ କହିବି, ମୁଁ ଉଠେଇନି, ଜଗନ୍ନାଥ ଉଠେଇଛନ୍ତି। ସେ ଶକ୍ତି ଜଗନ୍ନାଥ ଦେଇଛନ୍ତି। ସେ ଶକ୍ତି, ସେଇ ଯେଉଁ ବୋଝକୁ ଆଟଲିଷ୍ଟ 100 ମିଟର ଯେଉଁ ଚାଲି ଚାଲି, ଆମେ ତ ତାକୁ ତ ଚିଟ୍ କରିଛୁ ନା, ତ 50 ମିଟର 100 ମିଟର ଚାଲିକି ଆମେ କରିଛୁ, ସେ ପ୍ରଭୁ କରିଛନ୍ତି। ମୋ ଦେହରେ ସେତିକ ବଳ ନାହିଁ, ସତ କଥା କହିବି, ମୁଁ କେବଳ ଅଭିନେତା। ତେଣୁ ସେସବୁ ଜିନିଷ କଲା ପାଇଁ ଆପଣଙ୍କୁ ବହୁତ ଦରକାର ବଳ, ବହୁତ ଇଏ, ସେତିକି ବଳ ତ ମୋ ପାଖରେ ନାହିଁ। କିନ୍ତୁ ମୁଁ ଗୋଟେ କଥା କହିବି, ସେ ମୁଣ୍ଡରେ ଯେଉଁ ବୋଝଟି ନା, ସେଟା ପ୍ରଭୁ ବୋହିଛନ୍ତି। ମୁଁ କେବଳ ନିମିତ୍ତ ମାତ୍ର। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ସେ ବୋଝ ବୋହିଛି। ଆଉ ସିଏ ଗୋଟେ ଏମିତି ଅନୁଭୂତି, ମୁଁ ତାକୁ ମାନେ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ସିଏ ଗୋଟେ ଅଲଗା ଜିନିଷ କହିଲା ବେଳକୁ ସେ ପ୍ରଭୁଙ୍କର ବହୁତ ବହୁତ ଆଶୀର୍ବାଦ ଅଛି ଏ ଚରିତ୍ର କରିବା ପାଇଁ। ତେଣୁ ପ୍ରଭୁଙ୍କୁ ଏଇ କ୍ୟାରେକ୍ଟରଟି ମୁଁ ଉତ୍ସର୍ଗ କରିଦେଇଛି। ବହୁତ ପରିଶ୍ରମ କରିଛି ଏ ସିନେମା ପାଇଁ, ବହୁତ ପରିଶ୍ରମ କରିଛି। ତେଣୁ ଦେଖନ୍ତୁ, ମୁଁ ଏବେ ବି ଜାଣିଛି ଯେ ହେଇପାରେ ଏଇ ସିନେମା ଯେଉଁ ଟିପିକାଲ ଯେଉଁ କହନ୍ତି ନା ବ୍ୟବସାୟିକ ସଫଳତା ମିଳିପାରେ ନ ମିଳିପାରେ, ଦର୍ଶକମାନେ ମୋ ଚରିତ୍ରକୁ ପସନ୍ଦ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଚେଷ୍ଟା କରିଛି। 2 ବର୍ଷ ହେଲାଣି ଗୋଟିଏ ଚରିତ୍ରରେ ଅଛି, କୌଣସି ନୂଆ ସିନେମା ସାଇନ୍ କରିନାହିଁ, କୌଣସି ଅଲଗା କାମ କରୁନାହିଁ। ଅପେକ୍ଷା କରିଛି ଯେ ଏ ସିନେମାଟି ଲୋକଙ୍କ ଦ୍ୱାରା ଆଦୃତ ହଉ, କାହିଁକି ନା ଲୋକମାନଙ୍କ ଦ୍ୱାରା ଆଦୃତ ହେବା ବହୁତ ଦରକାର। ଦେଖନ୍ତୁ, ମୁଁ ଆଜିକା ଦିନରେ କହିପାରିବି ଯେଉଁ ଆମର ଭାଇମାନଙ୍କର ନା ସିନେମା ବହୁତ ବର୍ଷ ଧରି ଭଲ ଭଲ ସିନେମା ଆସୁଛି ନା, ସେମାନଙ୍କ ସିନେମା ତ ଭଲ ହେଉଛି, ଲୋକମାନେ ତାଙ୍କୁ ଆଦୃତ କରୁଛନ୍ତି। କିନ୍ତୁ ଏମିତି ବହୁତ କଳାକାର ଅଛନ୍ତି ମୋ ଭଳି, ଯେଉଁମାନେ କି ବହୁତ ପରିଶ୍ରମ କରୁଛନ୍ତି, ଭଲ କାମ ବି କରୁଛନ୍ତି, ସେମାନଙ୍କ ଫିଲ୍ମ ବି ବ୍ୟବସାୟିକ ସଫଳତା ପାଇବା ନିହାତି ଉଚିତ। ତ ମୁଁ ନହେଲେ ଏତେ ବଡ଼ ଷ୍ଟେଟମେଣ୍ଟ ଦେଇନଥାନ୍ତି। ଆପଣମାନେ ପ୍ଲିଜ୍ ସିନେମା ଦେଖି ସାରିଲା ପରେ ଗାଳି ଦେବେ ପୁରା, କିନ୍ତୁ ସିନେମା ନ ଦେଖିକି ପ୍ଲିଜ୍ ଜଜ୍ କରନ୍ତୁ ନାହିଁ କାହାକୁ ବି। ଆଉ ଗୋଟେ କଳାକାର ହିସାବରେ ମୁଁ କହିଲି ନା, ଆଉଥରେ ବି କହୁଛି, ମୁଁ ଦେବାଶିଷ ପାତ୍ର, ମୁଁ କୌଣସି ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ି ନାହିଁ। ଭଗବାନଙ୍କ କୃପାରୁ ଆଶୀର୍ବାଦରୁ 26 ବର୍ଷ ହେଲାଣି ଶିଖି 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 ଶିଖି, ଭୁଲ କରି କରି ଶିଖି ଶିଖି ଏ ଜାଗାରେ ପହଞ୍ଚିଛି। ତେଣୁ ମୁଁ ନିଜକୁ ଗୋଟେ ବହୁତ ବଡ଼ ଅଭିନେତା ବୋଲି କେବେ କହିନାହିଁ, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ଯେ ଏଇ ସିନେମାରେ ମୁଁ ବହୁତ ପରିଶ୍ରମ କରିଛି ଆଉ ଆଶା ରଖିଛି ଯେ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଏ ଯେଉଁ କନସିଷ୍ଟେନ୍ସି କେମିତି ଭାଇ ଆପଣ 26 ବର୍ଷ ହେଲାଣି ମେଣ୍ଟେନ୍ କରୁଛନ୍ତି? କେହି ଶତ୍ରୁ ଜନ୍ମ ହେଇନାହାନ୍ତି ଆପଣଙ୍କ ଗୋଡ଼ ଟାଣିବା ପାଇଁ, ଆପଣଙ୍କୁ ସଫଳତା ପାହାଚ ଚଢ଼ିବାରେ ଆପଣଙ୍କୁ ବହୁତ ହଇରାଣ କରିବା ପାଇଁ ତ ବହୁତ ଲୋକ ଆସିଥିବେ, ତ ତାକୁ କେମିତି ଆପଣ ଫେସ୍ କରୁଛନ୍ତି?
ହର୍ଡଲ୍ସ ଆପଣଙ୍କ ଲାଇଫ୍ରେ ଆସିବ। ଆପଣ ମଣିଷ ହିସାବରେ ଜନ୍ମ ଯେତେବେଳେ ହେଇଛନ୍ତି ନା, ଆପଣ କାହିଁ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଭାବୁଛନ୍ତି? ଆପଣ ନିଜ ଜୀବନ କଥା ବି ଭାବନ୍ତୁ ନା। ଆମେ ସବୁ ଜିନିଷ ଫିଲ୍ମ ଇଣ୍ଡଷ୍ଟ୍ରିକୁ କାହିଁ ରିଲେଟ୍ କରିବା? ମଣିଷ ଜନ୍ମ ମାତ୍ରେ ଆପଣଙ୍କ ସାମ୍ନାକୁ ବହୁତ ସାରା ହର୍ଡଲ୍ସ ଆସିବ, ଆଉ ଆପଣ ଜନ୍ମ ନେଇଛନ୍ତି, ଆପଣ ସେ ହର୍ଡଲ୍ସକୁ ପାର କରିକି ଆଗକୁ ବଢ଼ିବେ। ଆଉ ଗୋଟେ କଥା ସତ ହେଲା, ମୁଁ ଗୋଟେ କଥା ଷ୍ଟ୍ରଙ୍ଗଲି ବିଲିଭ୍ କରେ, there is no shortcut to success. କୌଣସି ସର୍ଟକଟ୍ ନାହିଁ। ଆପଣ ଗୋଟେ ନାଁ କରିବାକୁ ହେଲେ ବା ଯୁଗ ଯୁଗ ଧରି ଲୋକ ଆପଣଙ୍କୁ ମନେ ରଖିବାକୁ ହେଲେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ବର୍ଷ ଧରି ସାଧନା କରିବାକୁ ପଡ଼ିବ। ତେଣୁ ମୋ ଜୀବନରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ କହିବି, ଏ ଗୋଡ଼ ଟଣାଟଣି ଏସବୁ ଶବ୍ଦକୁ ମୁଁ ୟୁଜ୍ କରିବିନି। ମୁଁ କହିବି ଯେ ମୋ ଜୀବନରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଆସିଛି ଆଣ୍ଡ ଆସିବା ଉଚିତ। ଆପଣଙ୍କ ଲାଇଫ୍ରେ ଯଦି ଅପ୍ସ ଆଣ୍ଡ ଡାଉନ୍ସ ନ ଆସିବ, ଆପଣ ଶିଖିବେ କେମିତି? ଆପଣଙ୍କ ଲାଇଫ୍ରେ ତ ସବୁ ଭଲ ଚାଲିଥିବ। ନାଇଁ, ମୋର ଷ୍ଟ୍ରଗଲ୍ ତ ଶୁଣନ୍ତୁ, ଆପଣ ଷ୍ଟ୍ରଗଲ୍ ଆପଣଙ୍କ ଜୀବନ ସାରା ମଲା ପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ପର୍ସନାଲ୍ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ପ୍ରଫେସନାଲ୍ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି। ଆପଣ ଏତେ ଲାଇଫ୍ଟା ଏତେ ଇଜି ନୁହେଁ। ଲାଇଫ୍ଟି କେବେ ବି, ଜୀବନଟି, ଆମେ ଯେତେବେଳେ ମଣିଷ ଜନ୍ମ ପାଇଛନ୍ତି ନା, ଆମ ମଣିଷ ଜନ୍ମ ଏତେ ମାନେ ସାଧାରଣ ନୁହେଁ। କେତେ ବର୍ଷର ତପସ୍ୟା ବା କେତେ ବର୍ଷର ପୁଣ୍ୟ କଲେ ଆପଣ ମଣିଷ ଜନ୍ମ ପାଇବେ। ତେଣୁ ଭଗବାନ ଆପଣଙ୍କ ପରୀକ୍ଷା ସବୁ କ୍ଷେତ୍ରରେ ନିଅନ୍ତି। ମୁଁ ତ କୁହେ, ଯେତେ ଯାହା ଜୀବନ ଯେତେ ଅଧିକ ଷ୍ଟ୍ରଗଲ୍ ନା, ସେ ସେତେ ଉପରକୁ। ଇଏ ଏଇଟା 100%। ଆପଣଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ନାହିଁ ମାନେ ଆପଣ ଜମା ସକ୍ସେସ୍। ଆପଣ take any example, you take any example.
କିଛି ଅଫ୍ କ୍ୟାମେରା ସ୍ମୃତି ମନେ ରହିଛି ଆପଣଙ୍କର, ଯେମିତିକି ସୁଟିଂ ବେଳର ଡିରେକ୍ଟର ଗାଳି ଦେବା କିମ୍ବା ଆପଣଙ୍କର ବାରମ୍ବାର ଟେକ୍ ନେବା କିମ୍ବା କିଛି ବି ଆପଣ ଯଦି ସେୟାର କରିବାକୁ ଚାହିଁବେ?
ଦେଖ, ଗଣ୍ଡଭୈରବ ସିନେମାଟା ନା ପ୍ରତିଦିନ ଗୋଟେ ନୂଆ ନୂଆ ସ୍ମୃତି ଅଛି। ଇଏ ଗୋଟେ ଅଦ୍ଭୁତ ସିନେମା, ମାନେ ଏମିତିଆ ଚରିତ୍ର ଆପଣଙ୍କୁ ସବୁବେଳେ କରିବାକୁ ମିଳେ ନାହିଁ। ତ ମୁଁ କହିବି ନା ଯେ ଗୋଟେ ଥାଏ ନା, ଗୋଟେ କଳାକାର ଜୀବନରେ ଗୋଟେ ଏମିତିଆ ଗୋଟେ ଚରିତ୍ର ଆସେ, ବହୁତ ବର୍ଷ ପରେ ଆସେ, ଆଇଦର ଷ୍ଟାର୍ଟିଂରୁ ଆସିଯାଏ, ନହେଲେ କ୍ୟାରିୟର ମଝିରେ ଆସିଯାଏ ବା କ୍ୟାରିୟର ଆଉ ଟିକେ ପରେ ଆସିଯାଏ, କିନ୍ତୁ ସମସ୍ତଙ୍କର ଏମିତି ଲାଇଫ୍ରେ ଗୋଟେ ଆସେ। ତ ଏଇଟା ହେଉଛି ସେମିତି ଚରିତ୍ର। ଏମିତି ଗୋଟେ ଚରିତ୍ର, ଯଦି କାଲି ସକାଳେ ଭାବ ମୁଁ ମରିଗଲି, ମୋର କୌଣସି କାରଣବଶତଃ ମୋର ଡେଥ୍ ହେଇଗଲା, ଆଉ ନାଇଁ, ମୁଁ ନାଇଁ, ଡେଥ୍ଟା ଶୁଣନ୍ତୁ, ଡେଥ୍ ଗୋଟେ ଏମିତି ଜିନିଷ, ସେଟା କହିକି ଆସିବନି। ଆପଣଙ୍କର ଯେତିକି ବର୍ଷ ଲେଖା ହେଇଛି ସେତିକି ବର୍ଷ ଆପଣ ବଞ୍ଚିବେ। ଆପଣ କେହି ଏଥିରେ କେହି କରିପାରିବେନି। ମୁଁ ସେଇଥିପାଇଁ ଡେଥ୍କୁ ଏତେ ବହୁତ ଇଏରେ କୁହେ, ଆଜି ଆମେ ବଞ୍ଚୁଛନ୍ତି, କାଲି ସକାଳେ ମରିଯିବା, ଆମେ ତ ଆସିଛନ୍ତି ସେଇଥିପାଇଁ। ହଁ, କିନ୍ତୁ ଯଦି ମୋର କାଲି ସକାଳେ ଡେଥ୍ ହେଇଯାଏ, ମୋ ମନରେ କୌଣସି ରିଗ୍ରେଟ୍ ରହିବନି ଏଇ ଚରିତ୍ର ପାଇଁ। କାହିଁକିନା ଗୋଟେ ଅଭିନେତା ପାଇଁ ସବୁ ପ୍ରକାର ଏଇ ଆପଣ ସିନେମା ଦେଖିଲେ ଆପଣ ଜାଣିପାରିବେ। ଯେଉଁ କହନ୍ତି ନା, ଗୋଟେ ଅଭିନେତା ହିସାବରେ I am very satisfied ଯେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଉ thanks two ମାଇ ପ୍ରଯୋଜକ, thanks to my writer Shankar ଭାଇନା, ରମେଶ ଭାଇ ଆଉ ସୁଧାଂଶୁ ଭାଇଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିଗଲି ଭାଇ।
ମୁଁ ତାଙ୍କୁ କହିଛି ବି କଥା ଯେ ରମେଶ ଭାଇ ଯଦି ସିନେମାକୁ ପ୍ରଯୋଜକ ନ ହେଇଥାନ୍ତେ ବା ପ୍ରଡ୍ୟୁସ୍ କରିନଥାନ୍ତେ, ସୁଧାଂଶୁ ଭାଇ ଯଦି ମୋତେ ଚୁଜ୍ କରିନଥାନ୍ତେ, ସଂକଳ୍ପ ଭାଇ ଯଦି ମୋତେ ମୋ ବିଷୟରେ ସଜେସନ୍ ନ ଦେଇଥାନ୍ତେ, ବୋଧହୁଏ ଏଇ ଚରିତ୍ରଟି ଆଉ କିଏ କରିଥାନ୍ତା। ତ ଯେହେତୁ ମୋତେ ମିଳିଛି, ତେଣୁ ମୁଁ ତାଙ୍କ ପାଖରେ ଋଣୀ। ଆକ୍ଚୁଆଲି ଏଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଗୋଟେ ଅଭିନେତାର ସାଟିସ୍ଫ୍ୟାକ୍ସନ୍ କେଉଁ ଲେବୁଲରେ। ତ ପ୍ରତିଟା ଜିନିଷ ମୋ ପାଇଁ ସ୍ମୃତି। ଆଉ ମୋର ହିରୋଇନ୍ ଶିବାନୀ, ତ ପହିଲି ରଜ 2010, ମୁଁ ସେଥିରେ ନାୟକ, ମୁନା ବି ଥିଲେ, ଆମର ଅନୁ ଚୌଧୁରୀ ମୋ ହିରୋଇନ୍ ଥିଲେ, ଶିବାନୀ ସେଥିରେ ଚାଇଲ୍ଡ ଆର୍ଟିଷ୍ଟ। ତ ନିକି ବହୁତ ଗୁଲଗାଲିଆ ଥିଲା। ଏବେ ବି ନିକି ସେମିତି ଆପଣ ଦେଖୁଛନ୍ତି ନା, ବହୁତ ହି ସୁନ୍ଦର, ବହୁତ ହି ଟ୍ୟାଲେଣ୍ଟେଡ଼, ବହୁତ ହି ଗୁଲଗାଲିଆ ଥିଲା। ତ ନିକିକୁ ମୁଁ ସବୁବେଳେ ଗୋଟେ କଥା ଚିଡ଼ାଏ ଯେ ନିକି, ତୁ ଯେତେବେଳେ ବଡ଼ ହବୁ, ତୁ ମୋ ସହିତ ହିରୋଇନ୍ ହବୁ। ଏଇଟା ଭାବ ଆମେ କେତେ ମଜାରେ କରୁଥିଲୁ, ଆଉ ଏଇଟା ସତରେ ହେଇଗଲା। ତ ଏଇଟା ମୋ ପାଇଁ ଗୋଟେ ବହୁତ ହି ଖୁସିର, ବହୁତ ଗର୍ବର କଥା। She is a very talented actor Niki. ମାନେ ଆପଣଙ୍କର ଶିବାନୀ ସଙ୍ଗୀତା, ମାଇ ଗଡ୍, ଆପଣମାନେ ପୁରା ଭୁଲିଯିବେ ଶିବାନୀଙ୍କର ଏ ଅଭିନୟ। ଏ ସିନେମାରେ ଯେଉଁମାନେ ଦେଖିବେ ନା, ଆଉ ପୂର୍ବରୁ ଶିବାନୀ କ'ଣ କରିଛନ୍ତି ସମସ୍ତେ ଭୁଲିଯିବେ। ସିଏ ବି ତାଙ୍କ ଲାଇଫ୍ର ଶ୍ରେଷ୍ଠ କ୍ୟାରେକ୍ଟର କରିଛନ୍ତି। କ୍ୟାରେକ୍ଟର ବିଷୟରେ କିଛି କହିବିନି, କିନ୍ତୁ ବହୁତ ହି ଡିଫିକଲ୍ଟ କ୍ୟାରେକ୍ଟର ସେ କରିଛନ୍ତି। ମୋ କ୍ୟାରେକ୍ଟରଠୁ ବି ଅଧିକ ଡିଫିକଲ୍ଟ ଯଦି କାହା କ୍ୟାରେକ୍ଟର ନା, ମୋର ତ ଟ୍ରାନ୍ସଫର୍ମେସନ୍ ଅଛି, 15ଟା ସେଡ଼୍ ଅଛି, କିନ୍ତୁ ନିକିର କ୍ୟାରେକ୍ଟର, ଶିବାନୀର character is very difficult to play. ତ it is not at all easy. ସେଭଳିଆ ଚରିତ୍ରକୁ ଗୋଟେ ପରିପକ୍ୱ ଅଭିନେତ୍ରୀ ବା ଅଭିନେତା ହେଲା ପରେ ହିଁ ସେଭଳିଆ ଚରିତ୍ର କରିବା ଉଚିତ ବା କରିବା ଇଏ। ବଟ୍ ନିକି ବହୁତ ବଢ଼ିଆ ସେ କରିଛନ୍ତି। ତ ମୁଁ ଏ ସିନେମାରେ ନିକିଙ୍କର ଫ୍ୟାନ୍ ହେଇଛି। Actually Niki has done a very good job and ନିକିର ମୋର ବହୁତ ସାରା ବଢ଼ିଆ ବଢ଼ିଆ ସବୁ ସିନ୍ ଅଛି। ହଁ, ତ ନିକି ବହୁତ ବଢ଼ିଆ ଭାବରେ କରିଛନ୍ତି। ଆଉ ନିକିକୁ ମୁଁ ଗୋଟେ ଚ୍ୟାଲେଞ୍ଜ ମାରିଥିଲି, ଯେହେତୁ ଆମର ଏଜ୍ ଗ୍ୟାପ୍ ବହୁତ ଅଧିକ, ତ ଏଇଟା ତ ଏବେ ବୁଢ଼ା ଲୁକ୍ଟା ଆସିଗଲା, କିନ୍ତୁ ୟଙ୍ଗ ଲୁକ୍ ଆସିବ ନା, ଆପଣ ଯେତେବେଳେ ଦେଖିବେ। ମୁଁ ନିକି କହିଥିଲି, ନିକି, ମୁଁ ତୋଠୁ ବେଶୀ ଆକ୍ଚୁଆଲି ମାନେ ଇଏ ଅନୁସାରେ, କାହାଣୀ ଅନୁସାରେ ବି ତାଠୁ 7-8 ବର୍ଷ, 10 ବର୍ଷ ବଡ଼ ସେଇ ଚରିତ୍ରଟି। ତେଣୁ ସେଇଥିରେ ମୁଁ ତାକୁ ନିକି କହିଥିଲି ଯେ ନିକି, ତୁ ଦେଖିବୁ, ଆମେ ଦୁଇ ଜଣ ପାଖାପାଖି ଦିଶିବା ଯେତେବେଳେ ମୁଁ ଝଡ଼ିକି ଆସିବି। ଆଉ ସେୟା ହିଁ ହେଇଛି, ଆପଣମାନେ ଦେଖିଲେ ଏଇଟା ଜାଣିପାରିବେ। ତ ତା ସହିତ ଅଭିନୟ କରିବାର ଗୋଟେ ଅଲଗା ମଜା ଥିଲା। ପ୍ରଥମ ସିନେମା ତା ସହିତ ମୋର as a hero and heroine, ତ ବହୁତ ମଜା ଆମେ କରିଛୁ। ଅନନ୍ୟା ମିଶ୍ର ଗୋଟେ ବହୁତ ଦମଦାର ଚରିତ୍ର କରିଛନ୍ତି। She is also a very fabulous actor. Krishna କର କେକେ ତା ଲାଇଫ୍ର ଅଲସୋ ବହୁତ ସୁନ୍ଦର ଇଏ ଦେଇଛି। ଆମ ଗୁରୁ, ମାନେ ଆମ ଥିଏଟର ଗୁରୁ ଚୌଧୁରୀ ବିକାଶ ଦାସ ସେଥିରେ ସଲିଡ୍ ଅଭିନୟ କରିଛନ୍ତି। ବିକାଶ ଭାଇଙ୍କ ସହିତ ପୂର୍ବ ସିନେମାରେ ବି ଆମେ କାମ କରିଥିଲୁ, କଟକ ଶେଷରୁ ଆରମ୍ଭ। ପୁଣି ଏ ସିନେମାରେ କାମ କରିବାର ସୁଯୋଗ ମିଳିଛି। ବହୁତ ସୁନ୍ଦର ଅଭିନୟ କରିଛନ୍ତି। ସୋମା ଭୌମିକ, ବହୁତ ଦିନ ପରେ ଆପଣମାନେ ଲୋକ ତାଙ୍କୁ ସିନେ ପର୍ଦ୍ଦାରେ ଦେଖିବେ। ସୋମା ଭୌମିକ ବହୁତ ଟ୍ରେମେଣ୍ଡସ୍ ଅଭିନୟ କରିଛନ୍ତି। ଆଉ କାହା ନାଁ ଛାଡ଼ୁନି ତ? ହଁ, ସନ୍ତୁ ନିଜେ କମେଡ଼ି ବହୁତ ବଢ଼ିଆ କରିଛନ୍ତି। ନିତ୍ୟାନ୍ନା ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଶମ୍ଭୁ ଭାଇ ଗୋଟେ ବଢ଼ିଆ ଚରିତ୍ର କରିଛନ୍ତି। ଆଶା କରୁଛି ମୁଁ ଆଉ କାହା ନାଁ ଛାଡ଼ିନି। ଓଡ଼ିଶାର ଦାମୀ ନାମୀ ବହୁତ କଳାକାର ଏଥିରେ ଅଭିନୟ କରିଛନ୍ତି। ବହୁତ ସୁନ୍ଦର ସମସ୍ତେ ନିଜ ନିଜ ପାର୍ଟରେ ଅଭିନୟ କରିଛନ୍ତି। ବହୁତ ଖୁସି ଲାଗିଛି।
ଅଡ଼ିଏନ୍ସକୁ ଆଉ କିଛି କହିବେ ଭାଇ? ଗୀତଟି ବି ବହୁତ ଭଲ ହେଇଛି।
ଗୀତ ବିଷୟରେ କ'ଣ କହିବି? ଏବେ ତ ଆପଣ ଦେଖୁଥିବେ କେଉଁ ମାତ୍ରାରେ ଲୋକମାନେ ସେଥିରେ ରିଲ୍ କରୁଛନ୍ତି, ପସନ୍ଦ କରୁଛନ୍ତି। ସବୁ ଶ୍ରେୟ, ସବୁ କ୍ରେଡ଼ିଟ୍ ସବୁ ଦେବି ମୁଁ କାହାକୁ? ଗୌରବକୁ। ଗୌରବ ଆନନ୍ଦ ଆଜିକା ଦିନରେ ସେ ପିଲାଟି ଏତେ ସୁନ୍ଦର ଗୀତ କରୁଛି। ଦେଖନ୍ତୁ, ଗୌରବକୁ ମୁଁ କାହିଁକି ତାରିଫ କରିବି? ଗୌରବ ଆକ୍ଚୁଆଲି ଗୋଟିଏ ଏମିତି ପିଲା ମୁଁ ଦେଖୁଛି, ମୋର ଆଉ ଗୋଟେ ସିନେମାରେ ବି ଗୌରବ କରିଥିଲା, ଡିଅର୍ ପୁରୁଷରେ ବି ତାଙ୍କ ସହିତ ମୁଁ କାମ କରିଥିଲି। ତ ଏଇ ସିନେମାକୁ ଆକ୍ଚୁଆଲି ଗୌରବକୁ ନେଇକି ଆମେମାନେ ସବୁ ଆସିଥିଲୁ ଯେତେବେଳେ, ଗୌରବ ଆକ୍ଚୁଆଲି କାହାଣୀ ବୁଝିକି ଯେଉଁ ଗୀତ ଦରକାର ନା, ଆଉ ଏଇ ସିନେମାର କାହାଣୀ ଏମିତି ଯେ ଗୀତ କରିବା ଭାରି କଷ୍ଟ। ଆପଣ ଏଠି ଟିପିକାଲ କୌଣସି ଆଇଟମ୍ ଗୀତ ବା କମର୍ସିଆଲ ରଖିପାରିବେନି, କାହାଣୀକୁ ସେଟା ଯାଉନାହିଁ। ତା ଭିତରେ ବି ଲୋକମାନଙ୍କୁ କେମିତି ଗୀତ ଆଦୃତ ହେବ, ଗୌରବ ବହୁତ ସୁନ୍ଦର କମ୍ପୋଜ କରିଛି। ଚାରିଟି ଗୀତ ଅଛି ଏଠି, ଗୋଟେ ଗୋଟି ପୁଅ ଗୀତ ବି ଅଛି। ମୁଁ ଆପଣଙ୍କୁ କହୁଛି, ଆମର ଟିପିକାଲ ଯେଉଁ ସେ ଗୀତଟି ଆସିବ, ନବୀନ ବୟସୀ ବାଳା, ଯେଉଁ ଟିପିକାଲ ଆମର ପୁରୀର କଲଚରକୁ ନେଇକି ଗୋଟେ ଗୀତ ଅଛି, ଯେଉଁଥିରେ କି ଶିବାନୀର ମୋର ଟିକେ ସେ ଯେଉଁ ଆପଣ ସେଇ ଟିପିକ ସେଇ ଯେଉଁ ଛନ୍ଦ ଦେଖିବାକୁ ପାଇବେ ସେ ଗୀତରେ। ତ ଗୌରବ ଆନନ୍ଦ ବହୁତ ସୁନ୍ଦର ଗୀତ କରିଛନ୍ତି। ଆମର ଅତି ଲେଟ୍ ହ୍ୟୁମାନ ସାଗର ଏଥିରେ ଗୀତ ଗାଇଛି। ମୋତେ ଲାଗୁଛି ବୋଧେ ହ୍ୟୁମାନର ଏଇଟା ଯେଉଁ ଅନ୍ ପିକ୍ଚର ଯେଉଁଟା ଆସୁଛି ନା, ବୋଧହୁଏ ଏଇଟା ବୋଧହୁଏ ଶେଷ ଗୀତ ତାଙ୍କର ଯେଉଁଟା ଆସିବ, ନିଃଶୁଳ୍କ ପ୍ରେମ ବୋଲି ଗୋଟେ ଗୀତ ଆସିବ, ସେଥିରେ ସେ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଆମର ଏଣ୍ଟାୟାର ଟିମ୍ ତରଫରୁ ଏଇଟା ଟ୍ରିବ୍ୟୁଟ୍ ରହିବ ହ୍ୟୁମାନ ସାଗରଙ୍କୁ। ମାନେ କେବେ ଲାଗୁନାହିଁ ଯେ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି, କିନ୍ତୁ ଏ ଗୀତ ଆପଣ ଶୁଣିବେ ଯେ ଲାଗିବ ଯେ ହ୍ୟୁମାନ ସାଗର ଏବେ ବି ଆମ ଗହଣରେ ଅଛନ୍ତି। ସେ ତ ଅମର ହେଇସାରିଛନ୍ତି। ହ୍ୟୁମାନ ସାଗର ଗାଇଛନ୍ତି, ଲିପ୍ସା ମହାପାତ୍ର ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ବହୁତ ସୁନ୍ଦର ଗାଇଛନ୍ତି, ଗୌରବ ଆନନ୍ଦ ନିଜେ ଗାଇଛନ୍ତି, ଆମର ରୂପକ ପରିଡ଼ା ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଗୀତ ବହୁତ ସୁନ୍ଦର ହେଇଛି, ଲିରିକ୍ସ ବହୁତ ସୁନ୍ଦର ହେଇଛି, ମାନେ ବାପୁ ଭାଇ ସୁନ୍ଦର ଭାବରେ ଲେଖିଛନ୍ତି, ଜେପି ୱାର୍ଡ଼ସ୍ମି ତାକୁ ଲେଖିଛନ୍ତି। ଗୀତ ବହୁତ ସୁନ୍ଦର ହେଇଛି। ଆପଣମାନେ ଯେତେବେଳେ ଗୀତ ସବୁ ଶୁଣିବେ, ଆପଣମାନେ ବୁଝିପାରିବେ ଯେ କେତେ ସୁନ୍ଦର ଭାବରେ ସବୁ ଗୀତ ହେଇଛି। ତ ମୁଁ କହିପାରିବି ଯେ ଆମର ଗଣ୍ଡଭୈରବ ସିନେମାର ସବୁଠାରୁ strong pillar also our songs, ଯେଉଁ ଆମର ଯେଉଁ ଟିପିକାଲ ଓଡ଼ିଆ ସଙ୍ଗୀତ ଏଥିରେ ଦର୍ଶକମାନେ ଶୁଣିବେ।
ଅଡ଼ିଏନ୍ସକୁ ଆଉ କିଛି କହିବେ? ଫିଲ୍ମ ଯେଉଁ ଆସୁଛି ତାକୁ କେତେ ମାତ୍ରାରେ ଭଲ ପାଇବା ଦେବେ, କାହିଁକି ଭଲ ପାଇବା ଦେବେ? ହଲ୍ ବାହାରେ ମୁଁ ଠିଆ ହେଇଥିବି, ଆପଣ ଦେଖିବେ, ସିଧା ଆସିବେ, ଆଇଦର ପ୍ରଶଂସା କରିବେ ଅର ଗାଳି ଦେବେ।
ଦର୍ଶକମାନଙ୍କୁ ଖାଲି ଏତିକି କହିବି, ଏଇଟା କେବଳ ମୋ ସିନେମା ବୋଲି ନୁହେଁ। ଦେଖନ୍ତୁ, ଆପଣମାନେ ହିଁ ଓଡ଼ିଆ ଫିଲ୍ମ, 90 ବର୍ଷର ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଗଲା, 90 ବର୍ଷ। ମୋତେ ଲାଗୁଛି ହିନ୍ଦୀ ଇଣ୍ଡଷ୍ଟ୍ରିଠୁ ବି ବୋଧେ, ମୁଁ ଜାଣିନି, ବୋଧହୁଏ ଅଧିକ ହେଇଥିବ କି କ'ଣ। 90 ବର୍ଷର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଇଗଲା। 90 ବର୍ଷ ଇଣ୍ଡଷ୍ଟ୍ରି ମାନେ ବହୁତ ବଡ଼। ଏଇ ଦର୍ଶକମାନେ ତ ଏଇ 90 ବର୍ଷ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି ନା। ତ ଦର୍ଶକମାନେ ଯେଉଁ ଟିକେ ଅଭିମାନ କରିଥିଲେ, ଯେଉଁ ଟିକେ ରାଗିଥିଲେ ଆମ ଉପରେ, ଯାହା ବି କରୁଥିଲେ, ଏଇ ଯଦି ବିଗତ 2 ବର୍ଷ ହେଲା ମୁଁ ଦେଖିଦେବି, ହଁ, ମୋତେ କୁହନ୍ତୁ ଯେ କେଉଁଟା ଖରାପ ସିନେମା ଆସିଥିଲା? ଖାଲି ଅଡ଼ିଏନ୍ସ ଟିକେ ମନ କୁଣ୍ଠା କରିକି ବେଳେବେଳେ ଆସୁଛନ୍ତି, ବେଳେବେଳେ ଆସୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକଟି ଓଡ଼ିଆ ସିନେମାକୁ ଦେଖନ୍ତୁ, ତାଳି ଦିଅନ୍ତୁ, ଗାଳି ଦିଅନ୍ତୁ, କିନ୍ତୁ ସିନେମା ଦେଖନ୍ତୁ। ଗାଳି ଦେବା ପାଇଁ ବି ତ ସିନେମା ଦେଖିବା ଜରୁରୀ ନା ଜରୁରୀ ନୁହେଁ? ମୋତେ କୁହ, ଆମେ ଯଦି ସିନେମା ଦେଖିବାନି, କେଉଁଥିପାଇଁ ଗାଳି ଦେବା? ଆଉ ଗୋଟେ କଥା ମୁଁ ସବୁବେଳେ କୁହେ, ଆମେ କ'ଣ ଖରାପ ହିନ୍ଦୀ ସିନେମା ଦେଖନ୍ତିନି? ଖରାପ ତେଲୁଗୁ ସିନେମା ଦେଖନ୍ତିନି? ଦେଖନ୍ତି ନା? ତ ସିନେମା ପ୍ରତି ଭଲ ପାଇବାଟା ବଢ଼ୁ। ତେଣୁ ଓଡ଼ିଆ ସିନେମା ଆମେମାନେ ଆପଣମାନଙ୍କର ନିର୍ଦ୍ଦେଶ କ୍ରମେ ଭଲ ଭଲ ସିନେମା ତିଆରି କରୁଛୁ। ସବୁ ସିନେମାକୁ ଆପଣ ଦେଖନ୍ତୁ। ଆଉ ସ୍ପେଶାଲି ଗଣ୍ଡଭୈରବ ବିଷୟରେ କହିବି, ଆପଣଙ୍କର ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଭଲ ଲାଗୁନଥିଲା ବା ଯେଉଁ ଯେଉଁ ଜିନିଷ ଉପରେ ଆପଣ ସବୁବେଳେ କମେଣ୍ଟସ୍ କରୁଥିଲେ, ସେଇ ସେଇ ଜିନିଷ ଗୁଡ଼ିକୁ ମୁଣ୍ଡରେ ରଖି ଆମେ ଏ ସିନେମାକୁ ନିର୍ମାଣ କରିଛୁ। ମୁଁ ଏବେ ବି କହୁଛି, ତାଳି ଦେବେ ନହେଲେ ଗାଳି ଦେବେ, କିନ୍ତୁ ସିନେମା ଦେଖିକି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଏ ଟିମ୍ ମାଧ୍ୟମରେ, ମୋର ପ୍ରଯୋଜକ ରମେଶ ବାରିକଙ୍କ ତରଫରୁ, ମୋର ଡାଇରେକ୍ଟର ସୁଧାଂଶୁ ସାହୁଙ୍କ ତରଫରୁ, ମୋର ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦଙ୍କ ତରଫରୁ, ମୋର କାହାଣୀକାର ଶଙ୍କର ତ୍ରିପାଠୀଙ୍କ ତରଫରୁ, ଏଣ୍ଟାୟାର ଷ୍ଟାର କାଷ୍ଟ, ଏଣ୍ଟାୟାର କ୍ରିଉଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ। ବିଗତ ଦେଢ଼ ବର୍ଷ ହେଲାଣି ଆମେ ଅକ୍ଳାନ୍ତ ପରିଶ୍ରମ କରିକି ଗୋଟେ ଭଲ ସିନେମା କରିବାକୁ ଚେଷ୍ଟା କରିଛୁ। ଆପଣମାନେ ଆସନ୍ତୁ, ଏଇ ରଥଯାତ୍ରାରେ ଆପଣମାନେ ସିନେମାକୁ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ସିନେମା ଭଲ ଲାଗିଲା, ସମସ୍ତଙ୍କୁ କହନ୍ତୁ ଦେଖିବା ପାଇଁ। ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ଦେଖାହେବ ଜୁଲାଇ ମାସ 16 ତାରିଖ ଦିନ, ରଥଯାତ୍ରା ଦିନ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଦିନ ଆଉ ବହୁତ ସୁନ୍ଦର ଚଳଚ୍ଚିତ୍ରଟେ ଆପଣଙ୍କ ପାଖକୁ ଆସୁଛି ଜୁଲାଇ 16 ରଥଯାତ୍ରା ଦିନ। ଆପଣ ଗୋଟେ ଏମିତି ସବଜେକ୍ଟ ଦେଖିବାକୁ ଯାଉଛନ୍ତି ହଲ୍ରେ, ଯେଉଁଟାକି ଆପଣଙ୍କୁ ଲାଗିବ ଯେ ଆପଣ ପୁରୀରେ ହିଁ ଅଛନ୍ତି। ଯେଉଁମାନେ ରଥଯାତ୍ରା ଦିନ ପୁରୀ ଯାଇପାରିବେନି, ମହାପ୍ରଭୁଙ୍କୁ ଦେଖିପାରିବେନି, ସେମାନେ ବୋଧହୁଏ ଗଣ୍ଡଭୈରବ ଦେଖିଲେ ଲାଗିବ ଯେ ହଁ, ଆମେ ପୁରୀରେ ଅଛୁ ଆଉ କାହାଣୀ ଏମିତି ଦେଖୁଛୁ ଯେଉଁଟା ଜଗନ୍ନାଥଙ୍କ ସହିତ, ମହାପ୍ରଭୁଙ୍କ ସହିତ ରିଲେଟେଡ୍। ନିହାତି ଭାବରେ ଫିଲ୍ମଟିକୁ ବହୁତ ଭଲ ପାଇବା ଦିଅନ୍ତୁ। ଏତେ ଦିନର ଅକ୍ଳାନ୍ତ ପରିଶ୍ରମ ଆପଣ ଟିକେ ଦେଖିଦେଲେ ତାଙ୍କ ମନ ବି ଶାନ୍ତି ହେଇଯିବ ଆଜ୍ଞା। ନିହାତି ଭାବରେ ଫିଲ୍ମଟିକୁ ଭଲ ପାଇବା ଦିଅନ୍ତୁ ଆଉ ନିହାତି ଭାବରେ ଜୁଲାଇ 16ରେ ଗଣ୍ଡଭୈରବ ଦେଖିବା ପାଇଁ ଆସନ୍ତୁ।